ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ। ବ୍ରେକଫାଷ୍ଟ ଓଡ଼ିଶାରେ ଆଜି କଥା ହେବା କ୍ୟାପିଟାଲ ଟୋକା ବିଷୟରେ। ୟେସ୍, କ୍ୟାପିଟାଲ ଟୋକା, ଯିଏକି ସକାଳୁ ଉଠନ୍ତି, ଚା ଦୋକାନ ପାଖରେ ସ୍ନାକ୍ସ ଖାଆନ୍ତି ଆଣ୍ଡ ତାପରେ ଘରର ସବୁ ଦାୟିତ୍ୱ ବୁଝିଲା ପରେ ପୁଣି ସନ୍ଧ୍ୟାବେଳେ ନାଇଟ୍ ଆଉଟ୍ ବି କରନ୍ତି। ଏସବୁ କଥା ରହିଛି ଏଇ କ୍ୟାପିଟାଲ ଟୋକା ଗୀତ ଭିତରେ। ଆମେ ତା ବିଷୟରେ ଚର୍ଚ୍ଚା କରିବା ଏବଂ ଆଜି ଆମ ସହିତ ଦୁଇ ଦୁଇ ଜଣ ଅତିଥି ଅଛନ୍ତି, ଯେଉଁ ଦୁଇ ଜଣ ଅତିଥି ଭେରି ଭର୍ସଟାଇଲ୍ ଏବଂ ଭେରି ଟ୍ୟାଲେଣ୍ଟେଡ୍। ନିଜ କର୍ମମୟ ଜୀବନରେ କର୍ମକୁ ଭଲ ପାଆନ୍ତି ଏବଂ କାମକୁ ଏମିତି ମାତ୍ରାରେ ଭଲ ପାଆନ୍ତି ଯେ ଆଜିର ନିର୍ଦ୍ଦେଶକ ଭାବରେ ଆମ ସହିତ ଅଛନ୍ତି। ବିଗତ ଦିନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ସେ ଅନେକ ଗୁଡ଼ିଏ କାର୍ଯ୍ୟକୁ ଆମେ ଢେର ଭଲ ପାଇବା ମଧ୍ୟ ଦେଇଛନ୍ତି। ଡ୍ୟାନ୍ସରୁ ଆରମ୍ଭ ହୋଇଥିଲା ତାଙ୍କ କରିୟର ଏବଂ ଡ୍ୟାନ୍ସରୁ ହିଁ ସେ ଆଗକୁ ବଢ଼ି ଚାଲିଲେ। ଡ୍ୟାନ୍ସରେ ଯେତେବେଳେ ରିଆଲିଟି ଶୋର ୱିନର ହେଇଥିଲେ, ୱିନର ହେଲା ପରେ ପରେ ସେ ମୁମ୍ବାଇ ଚାଲିଗଲେ। ପରେ ପରେ ମୁମ୍ବାଇରୁ ପୁଣି ଓଡ଼ିଶା ରିଟର୍ନ ଏବଂ ତାପରେ ଦେଲେ ସପନର ନାୟିକା, ପହିଲି ରଜ, ଏଇଭଳି ମେଗା ବ୍ଲାଷ୍ଟର ଓଡ଼ିଆ ସିନେମା, ଯେଉଁ ସିନେମାକୁ ନିର୍ଦ୍ଦେଶନାରେ ସଜେଇଥିଲେ ତଥା କୋରିଓଗ୍ରାଫିରେ ମଧ୍ୟ ସଜେଇଥିଲେ। ଆମେ ସେ ସିନେମାକୁ ଢେର ଭଲ ପାଇବା ଦେଇଛନ୍ତି। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଆମ ସମସ୍ତଙ୍କ ପ୍ରିୟ ରାଜ ପ୍ରଦୀପ ମହାପାତ୍ର ମହୋଦୟ। ନମସ୍କାର ରାଜ ଭାଇ।
ନମସ୍କାର।
ଭଲ ଅଛନ୍ତି?
ବହୁତ ଭଲ।
ରାଜ ଭାଇଙ୍କୁ ଯେତେବେଳେ ଭେଟିଛି, ମୁଁ ପ୍ରାୟ ତାଙ୍କ ସହିତ ଟୋପି ସହିତ ହିଁ ଭେଟିଛି ଆଣ୍ଡ ବଟ୍ ଫେସବୁକ୍ରେ କିଛି ଫଟୋଗ୍ରାଫ୍ସ ଅଛି ଯେଉଁଥିରେ କି ବିନା ଟୋପିରେ ମଧ୍ୟ ସେ ଅଛନ୍ତି। ଆଣ୍ଡ ଆଜି ଆମ ସହିତ କ୍ୟାପିଟାଲ ଟୋକା ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଲଞ୍ଚ ହେଇଛି ଏବି କ୍ରିଏସନ୍ସରେ, ଏ ବିଶ୍ୱ ସ୍ୱରୂପ କ୍ରିଏସନ୍ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ରିଲିଜ୍ ହେଇଛି ଆପଣମାନଙ୍କ ପାଖରେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଦେଖିବେ ଏ ବିଶ୍ୱସ୍ୱରୂପ କ୍ରିଏସନ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆଣ୍ଡ ସେଠି ଅଛି କ୍ୟାପିଟାଲ ଟୋକା ଏବଂ ଏ କ୍ୟାପିଟାଲ ଟୋକାର ଆକ୍ଟର ଆଜି ଆମ ସହିତ ଅଛନ୍ତି। ସେ ବି ଏକାଧାରରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତା ସହିତ ଜଣେ ଭଲ ଡ୍ୟାନ୍ସର, ଜଣେ ଭଲ କୋରିଓଗ୍ରାଫର ଆଣ୍ଡ ନିଜକୁ ସବୁବେଳେ ମୋଟିଭେଟ୍ କରୁଥିବା ମଣିଷ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ଜିତେନ। ହାଇ ଜିତେନ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ।
ବହୁତ ବଢ଼ିଆ, ଏକଦମ କଲରଫୁଲ।
କଲରଫୁଲ।
ଇଏ ବ୍ଲାକ୍ ଆଣ୍ଡ ଆପଣ ରେଡ୍, ଇଏ ବ୍ଲାକ୍ ଆଣ୍ଡ ରେଡ୍ ଗୋଟେ କମ୍ବିନେସନ, କଣ୍ଟ୍ରାଷ୍ଟ କଲର କମ୍ବିନେସନ ଦି ଜଣ ଅଛନ୍ତି।
କଲରଫୁଲ ନା, ତ କଲରଫୁଲ ହିସାବରେ red and white and black.
ଆପଣ ଦି ଜଣ ଦେଖା ହେଲା କେମିତି? ଏଇ ଯୋଉ କ୍ୟାପିଟାଲ ଟୋକାର ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
କ୍ୟାପିଟାଲ ଟୋକା, ପ୍ରଥମେ ଆମେ ଗୀତ ଭାବିଲୁ ଯେ କ୍ୟାପିଟାଲ ଟୋକା ବିଷୟରେ କରିବା ପାଇଁ।
ଯେହେତୁ କ୍ୟାପିଟାଲିଆ ଦି ଜଣିଆ।
କ୍ୟାପିଟାଲ ତ we'll search for the guys ହେନ କିଏ ଗୋଟେ ଏଇ ଟାଇପ୍ର କ୍ୟାପିଟାଲ ଟୋକାର ଯେଉଁ ଢାଞ୍ଚା ଥିବ, ଯିଏ କ୍ୟାପିଟାଲର ସବୁ ଜିନିଷ କରିପାରୁଥିବ, ତ ସେଇ ଷ୍ଟାଇଲରେ will search. ତାପରେ ଜିତେନ is good dancer. ଆମେ ଦେଖିଲୁ ଜିତେନକୁ ବହୁତ ଭଲ ଡାନ୍ସ କରୁଛନ୍ତି ଆଣ୍ଡ the capital କଥାର ଯେଉଁ ଟୋକାମାନଙ୍କର ଯେଉଁ ଢାଞ୍ଚା, ଡାନ୍ସ ବି ଥିବ, ଷ୍ଟାଇଲ୍ ବି ଥିବ ଆଣ୍ଡ ଦେଶୀ ବି ଥିବ, ତାଙ୍କ ଭିତରେ ସବୁ କିଛି ଅଛି ସେଇଟା।
ହଁ ହଁ
ତ will find out, ମୁଁ କହିଲି ଚଲୋ, ଟେକ୍ it out.
Okay, show ମାନେ ଜିତେନଙ୍କୁ ତା ଆଗରୁ ଆପଣ ଜାଣିଥିଲେ?
ନା, ତା ଆଗରୁ ମୁଁ ଜାଣିନଥିଲି। ମୋର ଫ୍ରେଣ୍ଡ ବିଶ୍ୱରୂପ ମିଶ୍ର, ଯିଏ choreographer and good dancer, world wide.
Very good actor.
Very good actor. ତ ସେ ମୋତେ ମିଟ୍ କଲେ ମାନେ ଜିତେନ ସହିତ। ଆଉ ମୁଁ ସଦାବେଳେ ଗୋଟେ ନ୍ୟୁ ଫେସ୍ର ସଦାବେଳେ ଗୋଟେ ଟ୍ୟାଲେଣ୍ଟକୁ ସର୍ଚ୍ଚ କରୁଥାଏ।
ମାନେ ମୋ ଫେସ୍ଟା ବି ନ୍ୟୁ ଅଛି।
ହଁ, ଫେସ୍ ବି ନ୍ୟୁ ଅଛି।
ରାଜପ୍ରଦୀପ ଭାଇ, ମୋ ଫେସ୍ଟା ବି ନୂଆ ଅଛି।
He was most welcome. ସେଥିପାଇଁ ମାନେ ଯେତେବେଳେ ଦେଖା ହେଲି, ମୁଁ it's okay, ଗୋ। ଯଦି ଟ୍ୟାଲେଣ୍ଟ ଅଛି, ତାର କୌଣସି ପ୍ରୋବ୍ଲେମ୍ ନାହିଁ, Go ahead.
Jiten, before that ଆପଣ ଜାଣିନଥିଲେ ରାଜ ପ୍ରଦୀପକୁ, ବଟ୍ ରାଜ ପ୍ରଦୀପ ମୁମ୍ବାଇ ଆଣ୍ଡ ମାନେ ଉଭୟ ବଲିଉଡ ଆଣ୍ଡ ଅଲିଉଡରେ ବହୁତ ଗୁଡ଼େ କାମ କରିଛନ୍ତି।
Correct.
ଡର ଲାଗିନଥିଲା?
ନାଇଁ, ନର୍ଭସ୍ ଲାଗିନଥିଲା, because ଯେତେବେଳେ ମୁଁ ବିଶ୍ୱରୂପ ସାର୍ଙ୍କ ସାଙ୍ଗେ ମିଟ୍ କଲି, ସାର୍ କହିଲେ ଗୋଟେ ଗୀତ ଅଛି, ଆମେ ପ୍ଲାନ୍ କରୁଛୁ, if you are interested, you can let me know. Then ମୁଁ କହିଲି ହଁ ସାର୍, ମୋର ଇଣ୍ଟରେଷ୍ଟ ଅଛି। ଦେନ୍ ତାପରେ ସେ ରାଜ ସାର୍ଙ୍କ ସାଙ୍ଗେ ମିଟ୍ କରେଇଲେ। ତ ରାଜ ସାର୍ ଗୋଟେ 2 ଦିନ ଅଡ଼ିସନ୍ କଲେ, ତ ସେ ଅଡ଼ିସନ୍ରେ ମୁଁ ତାଙ୍କ ସହ ପୁରା କମ୍ଫର୍ଟେବଲ୍ ହେଇଗଲି।
Audition must be.
Audition must be.
ତ ଟ୍ୟାଲେଣ୍ଟଟା ଆଗ ଦେଖେଇବାର ଅଛି। ସେ ଯେତେ ବି ଶୁଣା ଖବର ହଉନା କାହିଁକି, ତ ଟ୍ୟାଲେଣ୍ଟଟା ଦେଖେଇବାର ଅଛି। ଆଗ ସାମ୍ନାରେ ଦେଖିବି ଯେ ଟ୍ୟାଲେଣ୍ଟଟା ଅଛି କି ନାହିଁ। ତ ମୁଁ କହିଲି ଫାଷ୍ଟ ଆମକୁ ଅଡ଼ିସନ୍ ତ ଦେବାକୁ ପଡ଼ିବ, ଡାନ୍ସ କେମିତି କ'ଣ କରିବାକୁ ପଡ଼ିବ, ଦେନ୍।
ଆଣ୍ଡ ଯେହେତୁ ଆପଣ ଜଣେ ବହୁତ ବଢ଼ିଆ ଡ୍ୟାନ୍ସର ଏବଂ ସେ ବି ଡ୍ୟାନ୍ସର, ସୋ ସବୁ ଷ୍ଟେପ୍ ସେ ଉଠେଇ ଦଉଥିଲେ?
ହଁ, ସବୁ ମୁଁ ଯାହା ଯାହା ବି ତାଙ୍କ ଉପରେ ଏକ୍ସପେରିମେଣ୍ଟ କଲି, ସିଏ ମାନେ ଉଠିବା, ଶୁଣ, ସବୁ ଜିନିଷର ଗୋଟେ ଲଗାନ ଦରକାର है ନା, କାମ କରିବାର ଯେଉଁ ଜୋଶଟା ଦରକାର, ସେଇଟା ଜିତେନ ପାଖରେ ମୁଁ ପାଇଲି। କୌଣସି ଜିନିଷର ନୋ ନାହିଁ। ଏଇଟା କରିବା ସାର୍ କରିବା, ଏଇଟା କରିବା ସାର୍ କରିବା। ଯେତେ ବି ଟଫ୍ ମାନେ ମୁଁ ଡାନ୍ସ ଦେବାକୁ ଚାହୁଁଥିଲି ୟା କିଛି ବି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଥିଲି, ନୋର କୌଣସି କଥା ନାହିଁ, ସାର୍ କରିବା। ତ ସେଇଟା ଏକ୍ଜାକ୍ଟ ଗୋଟେ କୋରିଓଗ୍ରାଫର ଆଣ୍ଡ ଡାଇରେକ୍ଟରକୁ ଦରକାର ଗୋଟେ ଆକ୍ଟର ପ୍ରତି।
ସାର୍। क्या बात!
ଆମେ ଯେତେବେଳେ ଗୋଟେ କୋସିସ କରେ, ଆକ୍ଟର ମାନେ ଗୋଟେ କ୍ଲିନ୍ ଥାଏ, ଆମେ ସଜେଇବା ଦାୟିତ୍ୱ ଆମର, କିନ୍ତୁ ତାର ସେ ଜୋଶ ଆଣ୍ଡ ଜୁନୁନ, ସେ ଲଗାନଟା ରହିବା ଦରକାର କାମ ପ୍ରତି।
ସେଇ ଜିନିଷଟା ମୁଁ ଜିତେନ ପ୍ରତି ଦେଖିଲି, that is very nice. ଆଉ ସେଇଟା ବି ଗୀତରେ ଦେଖାଯାଉଛି।
ବହୁତ ବଢ଼ିଆ, ସେ ଗୀତରେ ବି ଦେଖାଯାଇଛି। ତେବେ ଆମ ସହିତ ପିଣ୍ଟୁ ଅଛନ୍ତି ଯାଜପୁର। Good morning Pintu.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଯୋଉ ପହିଲି ରଜରେ କୋରିଓଗ୍ରାଫି କରିଥିଲେ, ବହୁତ ଭଲ ହେଇଥିଲା। ସାର୍ କେମିତି ଅଛନ୍ତି?
ଆପଣ କଥା ଠିକ ସେ ଶୁଭୁନି। ଆପଣ ବୋଧେ ଲାଉଡ ସ୍ପିକରରେ କଥା ହେଉଛନ୍ତି ବୋଧେ, ନା କମ୍ବଳ ଭିତରେ ଡରିକି ପଶିକି କଥା ହେଉଛନ୍ତି?
ଆଜ୍ଞା?
କମ୍ବଳ ଭିତରେ ଡରିକି ପଶିକି କଥା ହେଉଛନ୍ତି କି?
ନା, ମୁଁ ଏବେ ଗାଧେଇକି ଆସିଲି।
ଓହୋ, ଯାହା ହଉ ଆପଣ ଗାଧଉଛନ୍ତି। ଆମେ ପ୍ରଥମ ଥର ଦେଖିଲୁ କାହାକୁ ଗାଧେଇବାର, ଆଉ ଗାଧେଇଲେ ଏମିତି କଥା ବଦଳିଯାଏ ବୋଲି ବି ଜାଣିପାରିଲୁ। କ'ଣ ପ୍ରଶ୍ନ ଥିଲା ପହିଲି ରଜର?
ପହିଲି ରଜର କୋରିଓଗ୍ରାଫର ବହୁତ ଭଲ ହେଇଥିଲା ସାର୍ ବି ଭଲ।
क्या बात!
Thank you, thank you, thank you. ପହିଲି ରଜ ଏକ୍ଜାକ୍ଟ ଗୋଟେ history cinema.
Definitely.
Tapas.
Tapas ସରଗରିଆଙ୍କ Debut.
debut. Debut and Rabindra Behera is the cameraman. ଦି ଜଣଙ୍କର ଡେବ୍ୟୁ ଫିଲ୍ମ ଆଣ୍ଡ ରବିନନ୍ଦ ସାର୍ ଯିଏ କମିଶନର ଥିଲେ ମ୍ୟୁନିସିପାଲିଟି, ସିଏ ବି ଗୋଟେ music director and the great maker Niranjan Rana is the producer. ତ ସେଇ ଯେଉଁ ଗୋଟେ ସିନେମାରେ ବହୁତ ସାରା ଆକ୍ଟର ବି ଆପଣ ଦେଖିପାରିବେ, ଗୋଟେ ମାସ୍କୁ ନେଇକି କରାଯାଇଛି। ବହୁତ ଟପ୍ ସିନେମା, ବହୁତ ଆମେ ସେଥିରେ ମେହନତ କରୁଛୁ। ପହିଲି ରଜର ଟାଇଟଲ୍ ସଙ୍ଗକୁ ମୁଁ ଯେତେବେଳେ କୋରିଓଗ୍ରାଫ କରିବାକୁ ଗଲି, ରଜର ଯେଉଁ କଥାଟା ଯେଉଁ ଅଛି, ଓଡ଼ିଆ ଆମେ ଯେତେ ଯାହା ହେଲେ ବି ପିଠାପଣା ସବୁ ଜିନିଷ ଗୁଡ଼ା ତା ଦେହରେ ଦେଖି ଦିଆଯାଇଛି। ତ ବହୁତ ଗୋଟେ ହିଷ୍ଟ୍ରି ଆଉ ଦ୍ୟାଟ୍ है ନା।
ବିଲକୁଲ, ସେ ହିଷ୍ଟ୍ରି ଆମେ ସମସ୍ତେ
ହଁ, ସେ ହିଷ୍ଟ୍ରି ଆମେ ସାମିଲ ହେଲୁ, thanks two Niranjan Rana.
ସିଏ ଗୋଟେ ଫୋକ୍ କଲଚରର ଗୀତ ଥିଲା ପହିଲି ରଜ, ବଟ୍ କ୍ୟାପିଟାଲ ଟୋକାର ଯୋଉ କଥାଟି ଡିଫରେଣ୍ଟ। ବହୁତ ଗୁଡ଼େ ଡ୍ୟାନ୍ସ, ନାଇଟ୍ ଲାଇଫ୍ସ, ଯେହେତୁ ସଫ୍ଟୱେୟାର ବାଲା ଏବଂ ସଫ୍ଟୱେୟାର ଜବ୍ କରନ୍ତି, ସୋ ସେ ନାଇଟ୍ ଲାଇଫ୍ ବହୁତ ଏନ୍ଜୟ କରନ୍ତି ବୋଧେ। ସୋ ଫର୍ that reason ଏଇଭଳି ଗୀତଟି ଆପଣଙ୍କୁ ମିଳିଲା, ଏଇଟା ଆପଣ ବି ବହୁତ ଶୀଘ୍ର ଆକ୍ସେପ୍ଟ କରିଗଲେ।
ହଁ, ମାନେ ଏମିତି ଆମେ ଜେନେରାଲି 5 ଡେଜ୍ ତ ପ୍ୟାକଅପ୍ ଥାଏ, ଆଉ ୱିକେଣ୍ଡ ସବୁ ୱିକେଣ୍ଡ ମୁଁ ଏମିତି ବୁଲାବୁଲି ଏତେ କରେନି, but at least twice, I mean once a month ଆମେ କହିପାରିବା। ତ ଏମିତି ସାଙ୍ଗମାନଙ୍କ ସହିତ ଟିକେ ନାଇଟ୍ ଆଉଟ୍ ହୁଏ। ତ ଯେତେବେଳେ ମୁଁ ବାହାରେ ବି ଥିଲି, ଓଡ଼ିଶା ବାହାରେ ଯେତେବେଳେ, ସେତେବେଳେ ଟିକେ ଆଜ୍ଞା।
ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର? ଆଣ୍ଡ ଆଗରୁ ବି ଡ୍ୟାନ୍ସ ବଗେରା ବହୁତ ଗୁଡ଼େ ଶୋଜ୍ ବି ଆପଣଙ୍କ କଲେଜ ଶୋଜ୍ ବି କରିଛନ୍ତି ଆଇଟିଆର୍।
ଆଜ୍ଞା, ଟିଲ୍ ଫାଇନାଲ୍ ଇୟର୍ ମୁଁ କଲେଜ ଲେଭେଲରେ ପରଫର୍ମ କରିଥିଲି, ପ୍ଲସ୍ ଆମର କିଷ୍ଟ କଲେଜ, କିଟ୍ କଲେଜ ଆଉ ମୋ କଲେଜରେ ବି କୋରିଓଗ୍ରାଫ କରିଥିଲି। ସେତେବେଳେ ଚେତନ ଭଗତ ଆସିଥିଲେ ଆମର କିଷ୍ଟ କଲେଜ, ତ ସେ ପୁରା କୋରିଓଗ୍ରାଫଟା ମୁଁ ନେଇଥିଲି ଆଉ ଏଇଟା ବହୁତ ଭଲ ବି ହେଇଥିଲା, ଆପ୍ରିସିଏସନ୍ ମୋତେ ମିଳିଥିଲା। ବଟ୍ ତାପରେ ଯାହା ଗୋଟେ କୋରିଓଗ୍ରାଫି ଲାଇନ୍ ଯିବା କି କ'ଣ, ଦେନ୍ ଆଜ୍ ୟୁଜୁଆଲ୍ ଜବ୍ ପଳେଇଲା। ଦେନ୍ ଜବ୍ ଚାଲ, ମାଡ୍ରାସ ପଳେଇଲି। ଦେନ୍ ମାଡ୍ରାସରେ 4.5 years almost ରହିଲି, then back to Bhubaneswar, then Bhubaneswar ଏବେ ଜବ୍ ଚାଲିଛି।
ଆର୍ଟର ଯେଉଁ କଥାଟା ନା, କେତେବେଳେ ମାନେ ଯିଏ ଯେଉଁଠି ବି ଥାଉ ନା, ଯିଏ ଯେଉଁଠି ସୁରୁ କରିଛି ଆର୍ଟର କଥାଟା, ସେଇଟା କେଉଁଠି ନା କେଉଁଠି ଗୋଟେ ଫିଟିକି ଆସିବ।
ବିଲକୁଲ।
ହେଲା, ତ ଦ୍ୟାଟ୍ସ ଇଟ୍. ତାଙ୍କର ଯେଉଁ କଥାଟା ସବୁ କରିସାରିଲା ପରେ ତ ଫାଇନାଲି ଏନ ପଳେଇ ଆସିଲେ।
ପୁଣି ଆର୍ଟକୁ।
ଆର୍ଟକୁ ପଳେଇ ଆସିଲେ ସେଇଟା।
କ୍ୟାପିଟାଲ ଟୋକା ଯୋଉ ଟାଇଟଲଟି ନିଆଯାଇଛି, କ୍ୟାପିଟାଲ ଟୋକା, ଏବଂ ରାଜ ପ୍ରଦୀପ ଭାଇ ବି ଯୋଉ କଥା କହିଲେ କି ସେ ଦେଶୀ ଥିବ, ଟିକେ ଛାଣ୍ଟ ବି ଥିବ, ଆପଣଙ୍କ ଭିତରେ ସେ ଭିତରେ ଭର୍ତ୍ତି ହେଇଛି ବୋଲି କହିଲେ। ଏବେ ବି ଆପଣ ସେଇ ସକାଳୁ ଚା ଦୋକାନ ଖଟି ଆଣ୍ଡ ସ୍ନାକ୍ସ ଖଟି, ଯାହା ଲାଇନ୍ସ ଅଛି?
ମୋର କଳ୍ପନାରେ ଖଟି, ଆଉ ଘରେ ମୁଁ ପୂଜାପୂଜି ବି କରେ, ମା ବାପାଙ୍କ କଥା ବି ଯେତିକି ହେଇପାରେ ସେତିକି ବୁଝେ, ଆଉ ଜବ୍ ତ ଚାଲେ, ଆଉ ବାକି ସାଙ୍ଗସାଥି ତ ଅଛି ଲାଇଫରେ, ଆଉ ସେମିତି।
ସାଙ୍ଗସାଥି ବିନା କ'ଣ ଲାଇଫ୍ କେବେ ବିତିବ? ରାଜନନ୍ଦିନୀ ଅଛନ୍ତି ପୁରୀରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ଆଜ୍ଞା।
Hello, good morning.
Good morning.
ହଁ, ମୁଁ ରାଜ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ଟିକେ କାଇଁ, ପୁରା କଥା ହୁଅନ୍ତୁ। ଆପଣଙ୍କ କଥା ସେ ଶୁଣୁଛନ୍ତି, ପଚାରନ୍ତୁ।
କୁହନ୍ତୁ।
ସାର୍ ତ ଏତେ ହିରୋ ଭଳିଆ ଦେଖାଯାଉଛନ୍ତି, ସାର୍ କାହିଁ ଆକ୍ଟିଂ କରୁନାହାନ୍ତି?
କ'ଣ କହିଲେ?
ଦିଅନ୍ତୁ।
ସରି।
ଆପଣ ହିରୋ ଭଳି ଦେଖାଯାଉଛନ୍ତି, ଆପଣ କାହିଁ ଆକ୍ଟିଂ ନ କରିକି ଡିରେକ୍ଟର ହେଇକି ରହିଗଲେ?
ଶୁଣନ୍ତୁ, ଆକ୍ଟିଂ
ଆପଣ ତାଙ୍କୁ ମତେ ବି ଲାଗୁଛି ଲାଷ୍ଟ 20 ଇୟର୍ସ ବ୍ୟାକ୍ ନେଇଗଲେ, ଯେତେବେଳେ ସିଏ ତାଙ୍କର ସେ ହିରୋ ହେବାର ସ୍ୱପ୍ନ ଥିଲା।
ନା, ମୋର କେବେ ବି ହିରୋ ହେବାର ସ୍ୱପ୍ନ ହିଁ ନଥିଲା। I am a dancer. ଆପଣ ଯେମିତି କହିଲେ ନା, ମୁଁ ଗୋଟେ ଡାନ୍ସରୁ ଲାଇଫ୍ ଷ୍ଟାର୍ଟ ହେଇଛି। ଆଜି ପର୍ଯ୍ୟନ୍ତ କେବେ ମାନେ ହିରୋ ହେବାର ଆଣ୍ଡ ସ୍କ୍ରିନ୍ ଆଗକୁ ଆସିବାର କୌଣସି ଡ୍ରିମ୍ ହିଁ ନାହିଁ ମୋର। ଷ୍ଟାର୍ଟରୁ ଡ୍ରିମ୍ ଥିଲା ଆମେ କୋରିଓଗ୍ରାଫି ବନେଇବି, ତାପରେ ଡିରେକ୍ସନକୁ ମୁଁ ଟର୍ନ ଅଫ୍ କଲି। କେବେ ବି ମୁଁ ମାନେ ପର୍ଦ୍ଦାକୁ ଆସିବାକୁ ଚେଷ୍ଟା କରିନି।
क्या बात है! ଆଉ ଜଣେ କଲର ଅଛନ୍ତି ଆମ ସହିତ, ରୂପାଲି ପିପିଲିରୁ। ନମସ୍କାର।
ହ୍ୟାଲୋ, ନମସ୍କାର।
ନମସ୍କାର, ପଚାରନ୍ତୁ।
ହାଇ ଜିତେନ।
ହାଏ।
Hello Pradeep sir.
High.
ଆଉ ତାପରେ ଆଗକୁ?
ସାର୍, ମତେ ତ ବହୁତ ହି ଇଚ୍ଛା ଆପଣଙ୍କ ସହିତ କାମ କରିବାକୁ।
ଆଚ୍ଛା।
Oh, you are most welcome. ଏମିତି ବି ନୂଆ ପ୍ରୟାସ ସଦାବେଳେ ମୁଁ କରେ ଯେ ନୂଆ ଚେହେରା ଆସୁ, ଆଉ ଯିଏ ବି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେ ମୋଷ୍ଟ welcome. Talent ଥିବା ଦରକାର, ଜୋସ୍ ଥିବା ଦରକାର, ଜୁନୁନ ଥିବା ଦରକାର।
ବିଲକୁଲ ସୁଯୋଗ ଖୋଜନ୍ତୁ ଏବଂ ସୁଯୋଗ ଫେସବୁକ୍ ମାଧ୍ୟମରେ ମିଳିଯାଇପାରିବ। ବର୍ତ୍ତମାନ ତ ଇନଷ୍ଟା ହେଇଗଲାଣି, ଇନଷ୍ଟାର ଫଟୋ
ନା, ଏବେ ଡିଜିଟାଲି ବହୁତ ଇମ୍ପ୍ରୁଭ୍ କରିଗଲାଣି। ଆମେ ଦେଖନ୍ତୁ, ବିଫୋର୍ ଡେ ମୁଁ କଥା କହୁଛି, ଗୋଟେ ଦିନ ଏମିତି ଓଡ଼ିଶାରେ ଆସିଥିଲା ଯେତେବେଳେ ରେଡ୍ ୱାନ୍ ଡିଜିଟାଲ ଯେତେବେଳେ ନେଗେଟିଭରେ କାମ ଚାଲୁଥିଲା, ଓକେ, 4:3 କ୍ୟାମେରା ସବୁ, ସେତେବେଳେ ମୁଁ ଡିଜିଟାଲି ଆସିଥିଲି କାମ କରିବାକୁ। ଗୋଟେ ରେଡ୍ ୱାନ୍ ବୋଲି ଗୋଟେ କ୍ୟାମେରା ଆସିଥିଲା ବମ୍ବେରେ, ସେତେବେଳେ କାମ ଷ୍ଟାର୍ଟ ହେଇଥିଲା କାବୁଲ ଏକ୍ସପ୍ରେସ୍।
ମୁଁ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି ଏବଂ ମୋ ସହିତ ବର୍ତ୍ତମାନ ପ୍ରେଜେଣ୍ଟ ହେଲେ ଗୁଡ୍ଡି କ୍ୟାପିଟାଲ ଟୋକି।
ଗୁଡ୍ଡି ଅଛି।
ନା, କ୍ୟାପିଟାଲ ଟୋକାକୁ ଭେଟିବା ପାଇଁ ଟିକେ ଯଦି ଅପେକ୍ଷା ନ କରିବେ ତାହେଲେ କେମିତି ହବ? ଇଏ ତ କ୍ୟାପିଟାଲ ଟୋକିଙ୍କର ଆଦତ ଅଛି ଆଣ୍ଡ ଅପେକ୍ଷା ହଁ, ମୁଁ ବି କ୍ୟାପିଟାଲରେ ରହି ରହି ଶିଖିଗଲିଣି ନା କ୍ୟାପିଟାଲ ଟୋକାକୁ ଦେଖି ଦେଖିକି।
ତମର ବହୁତ ଏକ୍ସପିରିଏନ୍ସ ଅଛି।
ଆଜି ଏବେ କ୍ୟାପିଟାଲ ଟୋକା ସହିତ ଅନ୍ୟାନ୍ୟ ବିଷୟରେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଆମ ସହିତ ଅଛନ୍ତି ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ରାଜ ପ୍ରଦୀପ ଏବଂ ଅଭିନେତା ଜିତେନ, ଯାହାଙ୍କ ସହିତ କଥା ହେଉଛନ୍ତି।
ରାଜ ପ୍ରଦୀପ। ଜିତେନ।
ଇଏ ତେରେ ନାମ କୈଳାସ ଖେରଙ୍କର କାମ, ଏ ରାଜ ପ୍ରଦୀପ ସଙ୍ଗ।
ଆଚ୍ଛା, ମୁମ୍ବାଇ ବିଷୟରେ କଥା ହେବାକୁ ଥିଲା। ମୁମ୍ବାଇ ଜର୍ଣ୍ଣି ଏତେ ସହଜ ନୁହେଁ କୁହନ୍ତି ଓଡ଼ିଆ ମାନଙ୍କ ପାଇଁ ସ୍ପେଶାଲି, ଗୋଟେ ବହୁତ ଷ୍ଟ୍ରଗଲ୍ ଥାଏ, ସେଥିପାଇଁ ଫେରି ଆସନ୍ତି।
ମାନେ ଲାଇନରେ ଷ୍ଟ୍ରଗଲ୍ ଅଛି, ଓକେ।
ସେଇଟା ତ ଫ୍ୟାକ୍ଟ।
ପ୍ରଥମ କଥା ମୁଁ କହିବା କଥା, ଆପଣଙ୍କର କେତେ ଲଗାନ ଅଛି କାମ ପ୍ରତି, ସେଇଟା ଯଦି ଥିବ ନା, ତାହେଲେ ଦୁନିଆର ୱାର୍ଲଡର ଯେଉଁଠିକି ବି ଯାଆନ୍ତୁ ଆପଣ କାମ କରିବେ। ବାକି ଆପଣଙ୍କର ଟ୍ୟାଲେଣ୍ଟ ଥିବା ଦରକାର ଯେ ମୁଁ ଏଇଟା କରିପାରିବି।
ବଟ୍ ଟ୍ୟାଲେଣ୍ଟ ହେଲେ ବି କ'ଣ ସମସ୍ତଙ୍କୁ ସେ ଅପରଚ୍ୟୁନିଟି ମିଳୁଛି?
ମିଳିବ।
କୁହନ୍ତି ମୁମ୍ବାଇରେ 90% ଲକ୍ ଦରକାର ଆଉ 10% ଆପଣଙ୍କ ପରିଶ୍ରମ ଦରକାର।
ପେସେନ୍ସ ଦରକାର। ନା, ସେଇଟା କହନ୍ତି, କିନ୍ତୁ ସେଇଟା ମୋ ହିସାବରେ ମାନେ ଜଷ୍ଟିଫାଇ ନୁହେଁ। କାରଣ ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କ ଉପରେ ନିଜ ଉପରେ ଯଦି କନଫିଡେନ୍ସ ଅଛି ଯେ ମୁଁ ଏଇଟା କରିପାରିବି ବୋଲି, ଆପଣ ସମସ୍ତଙ୍କୁ ଫେସ୍ କରିପାରିବେ। ସେଇଟା ହିଁ ମୋ କହିବା କଥା, କାମ ଶିଖିକି ଯାଆନ୍ତୁ, ସେଠି ଯାଇକି ଶିଖନ୍ତୁନି।
ଆପଣ କେମିତି ଯାଇଥିଲେ?
ଆଚ୍ଛା।
ଆପଣ ଶୋ ୱିନର ହେଲା ପରେ ପଳେଇଲେ ଆପଣ?
ନା, ମୋର ଗୋଟେ
ନାଇଁ, ଆପଣଙ୍କର ମାନେ ଲିଟରାଲି ମୁଁ ଶୁଣୁଥିଲି କେବେ ହିରୋ ହବାର ଇଚ୍ଛା ନଥିଲା?
ନୋ, କେବେ ବି ହିରୋ
ମାନେ ଫ୍ରମ୍ the beginning childhood?
ନା, କେବେ ବି ନାହିଁ।
ତାହେଲେ ପିଲାବେଳୁ ହିଁ ଡାନ୍ସ ଶିଖଉଥିଲେ?
ମାନେ ଡାନ୍ସ ମାନେ ପୁରା ଡାନ୍ସ।
ମାନେ ସମସ୍ତଙ୍କୁ ଏମିତି 1 2 3 ନଚିବାର ଇଚ୍ଛା ତାହେଲେ।
ବହୁତ।
ତାହେଲେ ସେ ଯେ ମୁମ୍ବାଇ ଗଲେ କେମିତି କ'ଣ ରିଆଲିଟି ଶୋ, ମାନେ ଗୋଟେ ଶୋ ୱିନର ହେଲା ପରେ?
ଏଠି ଗୋଟେ ପୁରା ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଗୋଟେ ଶୋ ଥିଲା। ମୋର ଟିମ୍ ଥିବା, ମୋର ଗ୍ରୁପ୍ ବି ଥିଲା, ହିନ୍ଦୁସ୍ତାନ ଟ୍ରୁପ୍ ବୋଲି ମୋର ଗୋଟେ ଟିମ୍ କରିଥିଲି ଏଠି। ତ ମୁଁ ସେଥିରେ ସୋଲୋ, ଡୁଏଟ୍, ଗ୍ରୁପ୍ ଆଣ୍ଡ ସବୁ ଜିତିଗଲି। ତ ସବୁ ଓଡ଼ିଶାର ଟପ୍ ଡାନ୍ସର ସେଠି ଥିଲେ, ଯେତେକି ବି ଆଜି ଗୋଟେ ଭଲ ଭଲ ଲେବୁଲରେ ଅଛନ୍ତି। ତ ଆଫ୍ଟର that ମୋର ଗୋଟେ ଏମ୍ ଥିଲା, ଚଲୋ ନେକ୍ସଟ ବଲିଉଡ଼, ଆର ଏଣ୍ଡଟା କେଉଁଠି? ତ ବଲିଉଡ଼।
ବଲିଉଡ।
ତ ସେଥିପାଇଁ ବଲିଉଡ଼ ଗଲି। ବଲିଉଡ଼ ଗଲା ପରେ ଏନ କିଛି ନାହିଁ, ଏନ କିଛି କାହାର କନେକ୍ସନ୍ସ ନାହିଁ, କାହାକୁ ମୁଁ ଜାଣିନି ବି, ଗଲି। ଯିବା ଆଉ କ'ଣ, ସେଥିପାଇଁ ମୁଁ ଜଷ୍ଟ ଗଲି ଆଣ୍ଡ କାମ ଆଉ ବ୍ୟାକ୍ ନାହିଁ। ମୁଁ ଯାଇଛି ଆଉ ବ୍ୟାକ୍ କରିନି। ସେଥିପାଇଁ କହୁଛି, ଯିଏ ବି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ତା ପାଇଁ ଗୋଟେ ପ୍ରପର୍ ଷ୍ଟଡ଼ିଜ୍ ଦରକାର ଯେ ମୁଁ କ'ଣ କରିବାକୁ ଚାହୁଁଛି।
କାହିଁକି ନା ସବୁଠୁ ବଡ଼ ହେଲା ଫାଇନାନ୍ସିଆଲ ବ୍ୟାକଅପ୍ ଆପଣଙ୍କର ପ୍ରତ୍ୟେକ ଜିନିଷ ପାଇଁ।
ଶୁଣନ୍ତୁ, ସବୁ ଖାଇବା ଗୋଟେ ମନୁଷ୍ୟର ଯେତିକି ରିକ୍ୱାରମେଣ୍ଟ, ଯଦି ସେଇଟା ଆପଣଙ୍କର ଫୁଲଫିଲ୍ ହେଇଗଲା, ତାହେଲେ ଆପଣଙ୍କ ଆଗକୁ ବଢ଼ିବେ। ଆଉ ଯଦି ମୋର ରିକ୍ୱାରମେଣ୍ଟ ନା, ମୋତେ ଗୋଟେ ଗାଡ଼ି ଦରକାର, ମୋତେ ଗୋଟେ ଘର ଦରକାର, ମୋତେ ମାନେ ଗୋଟେ ବହୁତ ବ୍ୟାଙ୍କ ବାଲାନ୍ସ ଦରକାର, ମୁଁ ଏମିତି ଡ୍ରେସ୍ ପିନ୍ଧିକି ଯିବି, ମୁଁ ଏମିତି ଷ୍ଟାଇଲରେ କଥା ହେବି, ସେଇଟା ଟ୍ୟାଲେଣ୍ଟର କୌଣସି କଥା ଆସିବନି। ଆପଣଙ୍କୁ ଫାଷ୍ଟ ଟ୍ୟାଲେଣ୍ଟ ଦରକାର, ତାପରେ ଆଉ ସବୁ କିଛି ଦରକାର।
ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା।
ସେଇଟା ହେଇଗଲେ ଆପଣ ପୁରା କିଛି ନଥାଉ, ସେଠି ଟ୍ୟାଲେଣ୍ଟକୁ welcome. ଆପଣଙ୍କ ପାଖରେ କ୍ରିଏଟିଭିଟି ଅଛି, ଆପଣ ପୋର୍ଟ୍ରେ କରିବେ, ଆଗକୁ ଯିବେ।
ତ ଫାର୍ଷ୍ଟ କାହା ପାଖରେ ପହଞ୍ଚିଥିଲେ?
ମୁଁ ସେଠି ଗଲି, ମୁଁ ପ୍ରଥମେ ଗଲି, ଗଲା ପରେ ଡାନ୍ସର କଥାଟା ଭାବିଲି। ମୁଁ କହିଲି ଚାଲି ଅଡ଼ିସନ୍ସ ବଗେରା ଦେଲି। ସେତେବେଳେ ସରୋଜି କୋରିଓଗ୍ରାଫି କରୁଥିଲେ, ଷ୍ଟେଜ୍ ପରଫର୍ମ ଲଲିପପ୍ କରିଥିଲେ, ଆଉ ହବିବା ରେହମାନ ଜି କରୁଥିଲେ, ଏଗୁଡ଼ା ସବୁ ଷ୍ଟେଜ୍ ପରଫର୍ମର। ମୁଁ କହିଲି ଚଲ, ମୁଁ ଗୋଟେ ଷ୍ଟେଜ୍ ପରଫର୍ମର, ମୋର ତ ଏତେ ହାଇଟ୍ ପର୍ସନାଲିଟି ନାହିଁ, ଆଉ ମୁଁ ଗୋଟେ ସେତେବେଳେ ସବୁ ହାଇଟ୍ ଫାଇଟ୍ ପିଲାମାନେ ସବୁ ଡାନ୍ସ ଫାନ୍ସ କରନ୍ତି ଆଣ୍ଡ ଗ୍ରୁପ୍ରେ ସବୁ କରୁଥିଲେ। ଏ ରେମୋ ବି ଥିଲେ ସେଇ ଟାଇମ୍ରେ ଗ୍ରୁପ୍ରେ ବି, ହେନ ତ ଆମେ ବି କାମ କରୁଛୁ ସାଥିରେ। ତ ସେତେବେଳେ ମୁଁ ଗୋଟେ ପଶିଗଲି ମାନେ ଡାନ୍ସ।
ସେ ବି ତ ବ୍ୟାକଗ୍ରାଉଣ୍ଡ ଡାନ୍ସର ହିଁ କାମ
ହଁ, ବ୍ୟାକ୍ରେ ଥିଲେ। ଆମେ ଯେଉଁ ଗୋଟେ ବ୍ଲାକ୍ ସ୍ପାଇଡର ଗ୍ରୁପ୍ ବି ଥିଲା, ତାଙ୍କ ସହିତ ବି ସେ ଆଟାଚରେ ଥିଲେ। ତ ମୁଁ ବି ତାଙ୍କ ସହିତ ଆଟାଚରେ ଥିଲି। ବହୁତ ଶୋଜ୍ କଲି। ତ ଶୋଜ୍ରେ ମୁଁ ଯେତେବେଳେ ଫ୍ରଣ୍ଟରେ ନେଲି, ମୁଁ ବ୍ୟାକ୍ରେ ରହିଲି। ମୋ କାମ ହେଲା ସବୁ ଷ୍ଟାରମାନଙ୍କୁ ମାନେ କୋରିଓଗ୍ରାଫ କରିବା ଆଣ୍ଡ କୋରିଓଗ୍ରାଫର କାମ ଗୁଡ଼ାକ ସବୁ ପ୍ରେଜେଣ୍ଟେସନ୍ସ କରିବା। ତ ମୁଁ
ସେଠି ବି ବହୁତ ଯୋଉ ଆସିଷ୍ଟାଣ୍ଟ ଥାନ୍ତି, ନମ୍ବର 1 ରୁ ନେଇକି 20 ପର୍ଯ୍ୟନ୍ତ ଏଇଭଳି assistant।
ତ ସେଥିରେ ହଁ, ତ ମୋ କାମ ଗୁଡ଼ା ମୋତେ ମିଳିଗଲା। ମୁଁ କହିଲି ଚલો, ମୁଁ ତ ମାଷ୍ଟର ହେବାକୁ ଚାହୁଁଛି, କିଏ ପରଫର୍ମର ହେବାର ମାନେ ଏମ୍ ହିଁ ନାହିଁ।
ହଁ ହଁ
ତ ସାଇଡ଼୍ ବାଇ ସାଇଡ଼୍ ମୁଁ କରି ଚାଲିଲି। କଲା ପରେ ମୁଁ ନିଜର ଟିମ୍ ବନେଇଲି, ନିଜର ଗ୍ରୁପ୍ ବନେଇଲି, ନିଜର ଇନଷ୍ଟିଟ୍ୟୁସନ୍ ଖୋଲିଲି ସେଠି। ମାନେ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ପିଲାମାନେ ସବୁ କରୁଛନ୍ତି, ସବୁ ଯେତେକ ସବୁ ସେଠି ଅଛନ୍ତି ବମ୍ବେରେ।
ଟିଲ୍ ଆକ୍ଟିଭେଟ୍ ସେ ଇନଷ୍ଟିଟ୍ୟୁସନ? ଗ୍ରେଟ୍।
ତ କ'ଣ ନାଁ ରଖିଛନ୍ତି?
ମୋର RP।
Raj Pradeep.
Raj Pradeep dance.
Show ରାଜ ପ୍ରଦୀପ, ଏଇ ଯୋଉ ଗୀତଟି ଆମେ ଦେଖିଲେ।
ହଁ, ଏଇ ଯୋଉ ଗୀତଟା ଦେଖିଲେ, ଏଥିରେ ଲେଖା ହେଇଛି ଦେଖନ୍ତୁ, "A film by Raj Pradeep."
By
ହଁ, ଏ ଫିଲ୍ମ ବାଇ ରାଜ
ଫିଲ୍ମ। ଆଣ୍ଡ ନାଁଟା ଅଛି ତେରା ନାମ। ଓକେ, ତେରା ନାମ ଗୋଟେ ବହୁତ ବଡ଼ ଫିଲ୍ମ ଥିଲା ତ ମାନେ ସଲମାନ ଖାନ।
ଖାନ।
ଓକେ, ତ ସେଥିପାଇଁ ଏ ସିନେମାଟା ମୋର ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇନି। ଗୋଟେ ଇସ୍ୟୁ ହେଇଛି ତା ପାଇଁ। ଏଇଟା is big issue cinema.
ଓକେ, ତ ଏଇଟା ଆମେ ଯେତେବେଳେ ତେରା ନାମ ବିଫୋର ଏ ନାଁଟା ରେଜିଷ୍ଟର ହେଇଥିଲା, ତ ସେଠୁ ଗୋଟେ ମାନେ ରତନ ଜୈନଙ୍କ ସହିତ କଥାରେ ପାୱାରରେ ଏଇଟା ଗୋଟେ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି ଥିଲା।
ହଁ ହଁ ଭାଇଜାନ ପାୱାର ରହିଗଲା।
ଗୋଟେ ନ୍ୟୁ କମର ଥିଲେ, ଆପଣ କରିବେ, ମୁଁ ଲେସ୍ଲି ତ୍ରିପାଠୀକୁ ବି ମୁଁ ନେଇଥିଲି ଏଥିରେ।
ଆଚ୍ଛା, ଯୁଗଲ ଦେବତା ବି ଅଛନ୍ତି।
ଯୁଗଲ ଦେବତା କ୍ୟାମେରାମ୍ୟାନକୁ ବି ନେଇଥିଲି। ଆଉ ଆମେ ଗୋଟେ ପ୍ରମୋ ବି ଏଇଠି ସୁଟ୍ କରିଛୁ, ମାନେ ପୁରୀରେ ସୁପର 16 କ୍ୟାମେରାରେ ଗୋଟେ ପ୍ରମୋ ସୁଟ୍ କରିବାକୁ ଆସିଥିଲୁ ଯେ କେମିତି ଦେଖାଯାଉଛି କ'ଣ ଓଭରାଲ୍। ସେତେବେଳେ ଯୁଗଳ ଭାଇ ଆସିଥିଲେ ଆମର cameraman, is very nice, good person. କିନ୍ତୁ ଫିଲ୍ମଟା ହେଇପାରିଲାନି, ମାନେ ରିଲିଜ୍ ହେଇପାରିଲାନି। ତ ବହୁତ ବଡ଼ ବଡ଼
ପରେ ନା ଚେଞ୍ଜ କରିକି ଭାବିଲେନି ରିଲିଜ କରିବେ?
ତ ସେଇଟା କ'ଣ କି କମ୍ପାନୀ କି ପଳେଇଲା, ମାନେ ରତନ ଜୈନ ଜୀଙ୍କ ପାଖକୁ ପଳେଇଲା।
ମାନେ ପ୍ରିଫିକ୍ସ
ତ କହିଲେ ଦେ ଡିସାଇଡ୍ କି କ'ଣ କରିବା କ'ଣ ନାହିଁ, ତାଙ୍କ ଭିତରେ କ'ଣ କଥା। ସେତେବେଳେ ତ ଆମେ ଏତେ ବିଗ୍ ସର୍ଟ ନଥିଲୁ ଯେ ଆମେ କିଛି କରିପାରିବୁ, ବାଧ୍ୟ କରିପାରିବୁ କିଛି।
ବାଧ୍ୟ କରିପାରିବେ କିଛି।
It's okay, ଚଲୋ, ଗୀତ କିଛି ରିଲିଜ୍ ହେଇଗଲା, that's good.
Jiten, ଆମେ ଦେଖିଲୁ କ୍ୟାପିଟାଲ ଟୋକାରେ ବହୁତ ଗୁଡ଼େ ହିରୋଇନ୍ସ ବି ଅଛନ୍ତି ଆପଣଙ୍କ ସହିତ।
ଆଜ୍ଞା।
ସେଟା ଆପଣଙ୍କ ଇଚ୍ଛା ଥିଲା ନା?
ରାଜ ପ୍ରଦୀପଙ୍କର ଇଚ୍ଛା ଥିଲା।
ତାଙ୍କର ଇଚ୍ଛା ଥିଲା। ଆପଣଙ୍କର ବିଲକୁଲ ବି ମାନେ ହ୍ୟାପି ନୁହନ୍ତି କି ନାଇଁ?
ଏତେ ଗୁଡ଼େ ହିରୋଇନ ରହିଲେ।
ନାଇଁ, ଇଚ୍ଛା ଥିଲା, ବଟ୍ ଲାଇକ୍ ଯେମିତି ନର୍ମାଲି ହୁଏ, ଗୋଟେ ହିରୋଇନ୍ ଗୋଟେ ହିରୋ ଥିବ, ଡାନ୍ସ ହବ, ମୁଁ ମୋ ମାଇଣ୍ଡରେ ସେମିତି ସବୁ ଚାଲିଥିଲା। ବଟ୍ ସାର୍ଙ୍କ ଲେଭେଲ ଅଲଗା, ସିଏ ଟିକେ ହଟକା ଭାବନ୍ତି।
ମାନେ ସେ ଆପଣଙ୍କୁ ପୁରା ଖୁଶ କରେଇଦେଲେ ଗୋଟେ ଗୀତରେ।
ଆପଣ କେତେ ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ବଡ଼ ଭାଇ ଆଉ ଗୋଟେ ଭଉଣୀ।
ଆପଣ ଲୋକାଲ ଭୁବନେଶ୍ୱରରୁ?
Local Bhubaneswar, born and brought up from Bhubaneswar.
Studies ବି ଏଇଠି?
ଷ୍ଟଡିଜ୍ ଏଇଠି, ITR।
ଚା ଖଟି ବି ଏଇଠି and ସବୁ ବି ଏଇଠି, ରିଅଲ କ୍ୟାପିଟାଲ।
ଚା ଖଟି।
ବହୁତ ସାରା ଗର୍ଲଫ୍ରେଣ୍ଡ ବି ଆପଣଙ୍କର ଥିଲେ, ସେଇଥିପାଇଁ ଏଇଟା ମାନେ ରୋଲ କରିଥିବା ସୁବିଧା।
ନାଇଁ, ପର୍ସନାଲି ମୁଁ ସେମିତି ନୁହଁ ଆକ୍ଚୁଆଲି।
ନୁହନ୍ତି?
ଇଏ ପୁରା ଓଲଟା।
ମୁଁ ଓଲଟା।
ହଁ। ମାନେ ଲୋକ ଦେଖିକି ଭାବିବେ କି ହଁ, ନିଶ୍ଚୟ ଥିବେ।
ଇଏ ପୁରା ଓଲଟା, ମାନେ ଗ୍ରୁପରେ ମାନେ ଯେତେବେଳେ ସବୁ ଗର୍ଲସଙ୍କ ଭିତରେ ଯେତେବେଳେ ଭର୍ତ୍ତି କରିଦିଆଗଲା, କହିଲେ ସାର୍ it's okay. ମୁଁ କହିଲି ହଁ ଓକେ, କିନ୍ତୁ ପଜିଟିଭ ଜିନିଷ ଯେତେବେଳେ ମ୍ୟୁଜିକ୍ ବାଜିବ ନା, ତ ଜିତେନ is different. ହଁ, ତା ଏନର୍ଜିଟା ମୋତେ ଯୋଉଟା ଦରକାର, ଆକ୍ଟର ଆକ୍ଟ୍ରେସ୍ ଯୋଉଟା ଦରକାର, କାମ କାମ, ସେଇଟା ହିଁ ୟାର ଗୋଟେ ଭେରି ଗୁଡ୍ ପାର୍ଟ। ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ବି ମୁଁ ଯାହା ବି କୋରିଓଗ୍ରାଫି କରେ, ମାନେ ଲୋକେସନ୍ସ ଉପରେ, ସେଟ୍ ଉପରେ ବି ଚେଞ୍ଜ କଲେ, ସେ ସେଇ ଆଟିଟ୍ୟୁଡ଼ ଆଣ୍ଡ ସେଇ ପର୍ସନାଲିଟିରେ ସେ ସେଇଟା ପୋର୍ଟ୍ରେ କରେ। That is ମାନେ ଗୋଟେ ନ୍ୟୁ କମର ହିସାବରେ, ଗୋଟେ ଫ୍ରେଶ୍ ମାନେ ଗୋଟେ ଫେସ୍ ହିସାବରେ is very good part.
क्या बात है! ସୋ ୟାର ମ୍ୟୁଜିକରେ ଅଛନ୍ତି କୃଷ୍ଣା ସୌରଭ।
Exact. Krishna Saurabh is very talented, okay. Silence, ଚୁପଚାପ, ମ୍ୟୁଜିକ୍ ଭଲ ତ ସିଏ ଭଲ।
ସମସ୍ତେ କ'ଣ ସାଇଲେଣ୍ଟ? ରାଜ ପ୍ରଦୀପ ବି ସାଇଲେଣ୍ଟ।
ନା, ମୁଁ silence ନୁହେଁ।
ବିଶ୍ୱରୂପ ବି ସାଇଲେନ୍ସ, କୃଷ୍ଣା ସୌରଭ ବି ସାଇଲେନ୍ସ।
ମାନେ इतना इतना सन्नाटा क्यों है?
ତାରିକ ଅଜିଜ ବି, ଇଭେନ କି ସିଙ୍ଗର ବି, ତାରିକ ଅଜିଜ ବି ସାଇଲେଣ୍ଟ ଆଣ୍ଡ ଜିତେନକୁ ବି ଦେଖୁଛୁ ସବୁ ସାଇଲେଣ୍ଟ।
ସେଥିପାଇଁ ତ ଗୀତଟା ଦେଖାଲା ଧୁମଧାମ, ସମସ୍ତେ ସାଇଲେନ୍ସ ଅଛି ବୋଲି।
ତ ଗୀତର ନାଁଟା ସାଇଲେନ୍ସ ହବାର ଥିଲା, କ୍ୟାପିଟାଲ ଟୋକା ନାହିଁ।
ଆମେ ସମସ୍ତେ ସାଇଲେନ୍ସ ହେଇକିନା ଗୋଟେ ବ୍ଲାଷ୍ଟ କରିବୁ ବୋଲି ଅଲ୍ ଆର୍ ଦ ସାଇଲେନ୍ସ।
क्या बात है! ବ୍ଲାଷ୍ଟ ତ ହେଇଛି।
ହଁ, ସାଇଲେନ୍ସ ପରର ବାତ୍ୟାଟା ଏଇଟା।
ବା ସ୍କ୍ରିନରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ କଥା ହେଇପାରିବେ।
କଥା ହେଇପାରିବେ ରାଜ ପ୍ରଦୀପଙ୍କ ସହିତ, ଯିଏ ଜଣେ ବହୁତ ଭଲ ନିର୍ଦ୍ଦେଶକ ଏବଂ ୱାର୍ଲଡ କ୍ଲାସ୍ କୋରିଓଗ୍ରାଫର। ଆଣ୍ଡ ନୂଆ ନୂଆ ଆମ ଅଲିଉଡରେ ନୂଆ ନୂଆ ସବୁ ଚେହେରା ମାନେ ଆସୁଛନ୍ତି, ଟିପିକାଲ କ୍ୟାପିଟାଲ ଭାଷାରେ କହିଲେ ଚିକଣା ମାନେ ଆସୁଛନ୍ତି। ଆଣ୍ଡ ଆମ ଫର୍ଷ୍ଟ ଚିକଣା ଆଜି ଆସିଯାଇଛନ୍ତି ଜିତେନ।
ଜିତେନ ଅଛନ୍ତି ଆଜି ଆମ ସହିତ। ଜିତେନ ବାବୁ, ସେ କ୍ୟାପିଟାଲ ଟୋକାର ତଳେ ବହୁତ ଗୁଡ଼େ କମେଣ୍ଟସ୍ ବି ଦେଖୁଥିଲେ। ବହୁତ ସାରା ଝିଅ କମେଣ୍ଟ କରିଛନ୍ତି, "Next blast of Ollywood industry and you rock." ଏଇଭଳି କମେଣ୍ଟ ଗୁଡ଼ା ପଢିଥିବେ ବି ଆପଣ?
ଆଜ୍ଞା, ପଢ଼ିଛି।
ଖୁସି ଲାଗେ?
ହଁ, ଖୁସି ଲାଗେ।
ମାନେ ପୁଅ ପିଲା କମେଣ୍ଟ ଦେଲେ ଖୁସି ଲାଗେ ନା ଝିଅ ପିଲା?
କାମ ଆମେ ଦି ଜଣଙ୍କର।
କମେଣ୍ଟ ତ କମେଣ୍ଟ, ତାର କୋଉଠି ଜେଣ୍ଡର ନଥାଏ।
ମାନେ ଟୋଟାଲ ଗୋଟେ କାମକୁ କମେଣ୍ଟ ଥିବା ଦରକାର। ଜିତେନର କାମ ମାନେ ମତେ ମାନେ ଏତେ ମାନେ ପ୍ରେରିତ, ମାନେ ମୁଁ ତା କାମ
ଆଚ୍ଛା, ଆମେ ବି ଜାଣିବା ପାଇଁ ଚାହିଁବୁ, ମାନେ କେମିତି ଆପଣଙ୍କର ଗଠବନ୍ଧନ କେମିତି ହେଲା?
ନାଇଁ, ସେ ବିଷୟରେ ସେ କହିସାରିଛନ୍ତି।
ମୁଁ ସେ ବିଷୟରେ କହିଛି।
ତମେ ନଥିଲେ ବୋଲି ତ।
ହଁ, ତ ଆଉଥରେ ମୁଁ ବି ଜାଣିବା ଦରକାର କି ମାନେ କେତେ ଇଜି ଥିଲା ତାଙ୍କୁ କନଭିନ୍ସ କରିବା?
ଜିତେନକୁ ମୁଁ ଆଗୁଆ କହିଛି ଯେ ବିଶ୍ୱରୂପ Mishra ଯିଏ ଅଛନ୍ତି choreographer and good actor and
ବିଶ୍ୱରୂପ ସବୁ communicate କରିଦେଇଛନ୍ତି।
ତ ସିଏ ଯେହେତୁ ଗୋଟେ ୱାର୍ଲଡ କ୍ଲାସ୍ କୋରିଓଗ୍ରାଫର ଜିତେନ, ଆପଣଙ୍କୁ ଇଜି ଥିଲା ସବୁ ଷ୍ଟେପ୍ କରିବା?
ସିଏ ସେଥିପାଇଁ
ହଁ, ଆକ୍ଚୁଆଲି ବିଶ୍ୱରୂପ ସାର୍ଙ୍କ ସାଙ୍ଗରେ ମୁଁ I mean 10 years before ତାଙ୍କ ସାଙ୍ଗରେ ମୁଁ ଗୋଟେ ମାସ କ୍ଲାସ୍ କରିଥିଲି। ତାପରେ 10 ଇୟର୍ସ ତାଙ୍କର ମୋର ଡାନ୍ସରେ କିଛି ରିଲେସନ୍ ନାହିଁ।
10 ଇୟର୍ସ ଏବେ ସଫ୍ଟୱେରରେ ଡ୍ୟାନ୍ସ କରୁଥିଲେ।
ସଫ୍ଟୱେର, ମୁଁ ମୋର ସବୁ କୋରିଓଗ୍ରାଫି ଡ୍ୟାନ୍ସ ଚଲେଇଥିଲି।
ବଟ୍ ଏମିତି ପାର୍ଟି ଫଙ୍କସନ ବା ଏମିତି କର୍ପୋରେଟ ଲାଇଫରେ କିଛି ଡ୍ୟାନ୍ସ ହେଲେ ପାର୍ଟିସିପେଟ୍ କରନ୍ତି?
ହଁ, ହଁ, ମୁଁ କରେ, ମୁଁ କୋରିଓଗ୍ରାଫ ବି କରେ। ତ ଏମିତି ଫରେଷ୍ଟ ପାର୍କରେ ବିଶ୍ୱ ସାର୍ଙ୍କ ମୋର ବହୁତ ୱାର୍କଆଉଟ୍ କରୁ ମିଶିକି। ତ ଆମର ସାର୍ଙ୍କର ମୋର ସଦାବେଳେ ମାନେ କଥାବାର୍ତ୍ତା, ମାନେ ସେଇ ଯେଉଁ ରିଦିମଟା ସଦାବେଳେ ଥାଏ। ତ ସାର୍ କହିଲେ ଆଙ୍କ ସାଙ୍ଗରେ ତମେ କାମ କରିବ। ତ ଇଏ ଯେଉଁ 2 ଦିନ ଅଡ଼ିସନ୍ କଲେ, ସେ ଅଡ଼ିସନ୍ ଆମେ ଅଟୋମେଟିକଲି ଫ୍ରେଣ୍ଡଲି ହେଇଗଲୁ।
ସେ ଅଡ଼ିସନଟା ବହୁତ ଷ୍ଟ୍ରଙ୍ଗ ଥିଲା।
ହଁ, ବହୁତ strong ଥିଲା ମୋ।
ଓକେ, ଆଣ୍ଡ ମୁଁ ବି ପ୍ଲାନ୍ କରିଛି ଜିତେନକୁ ଗୋଟେ ମୋର ନେକ୍ସଟ ଫିଲ୍ମ ଆସୁଛି ଧର୍ମାସୁର ବୋଲି, ସେଥିରେ ବିଶ୍ୱ ମାନେ ରୂପ ଅଛନ୍ତି ସେଥିରେ ମେନ୍ ଲିଡ୍ରେ, ଆଉ ଜିତେନ ବି ଅଛନ୍ତି ସେଥିରେ। ତ ମୁଁ ଚାହୁଁଛି ଯେ ଶୁଣନ୍ତୁ, ଟ୍ୟାଲେଣ୍ଟ ରହିବା ଦରକାର, କୌଣସି ନୋନ୍ ଫେସ୍ ମାନେ ଅନନୋନ୍ ଫେସ୍, ସେଥିରେ କୌଣସି କଥା ନଥାଏ।
ଆଚ୍ଛା, Biswarup also a choreographer and dancer.
Exact.
Jiten B dancer. So dance related cinema କି ନେକ୍ସଟ ସିନେମା?
ନା, ଡାନ୍ସ ରିଲେଟେଡ୍ ନା।
ବଟ୍ ଆମେ ପୋଷ୍ଟର ଯାହା ଦେଖିଲୁ, ସେଥିରେ ଖୁନଖାର ପୋଷ୍ଟରଟି ହେଇଛି।
ଖୁନକାର ସେଟା ମାନେ ଧର୍ମାସୁରଟା ଗୋଟେ ଧର୍ମକୁ ମାନେ ରଖିବା ପାଇଁ ଅସୁରତାର ରୂପ, that is the Dharmasur, है ना?
okay,
କହନ୍ତି ନା କି मैं ସାଇଲେନ୍ସ ନା ଭଲ ପାଇଁ କହନ୍ତିନି कि मैं चुप नहीं रहना चाहता हूँ, एक थप्पड़ दो तो पांच थप्पड़ दूंगा, तो बाद में एक थप्पड़ देना भूल जाएगा फिर, है ना?
ମାନେ ଏଠି ଅସୁର ଖରାପ ପାଇଁ ନୁହେଁ, ଏଠି ଧର୍ମ ବଜାୟ କରିବା ପାଇଁ।
ତ ସେଇ that kind of ଜିନିଷ, ଗୋଟେ ଲୋକ ସହି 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 ଆସୁଛି ଆଣ୍ଡ ଯେତେବେଳେ ତାର ସହିବାର ଶକ୍ତିଟା ଏଣ୍ଡ ହେଇଯାଉଛି, ସେ ତାର ଅସୁରତାର ରୂପ ଦେଖାଉଛି ଯେ କି ଆଜି କଳି ଯୁଗରେ ମାନେ ନର୍ମାଲ ହେଲେ ତ କିଛି ଚାଲିବନି, ତ ସେଥିପାଇଁ ସେ ଧର୍ମାସୁର
ଅଗ୍ନି ସେତେବେଳେ ଫୁଟୁଛି। ହଁ, ଠିକ।
ସେ କ୍ୟାପିଟାଲ ଟୋକାର ଲିରିକ୍ସ ଆପତା କମ ରଥ ନା?
କଥାଟା ଅଛି। ଆପତାକମ ରଥ ମାନେ ଲିରିକ୍ସ ଯେଉଁ ନା ଯିଏ ଲେଖିଛନ୍ତି ତାଙ୍କ ନାଁଟା କେତେ ଡିଫରେଣ୍ଟ କଲେ,
ହଁ, ଡିଫରେଣ୍ଟ ଅଛି।
ଖୋଜି ଖୋଜି ସେଇଭଳିଆ ହିଁ ଆଣିଛନ୍ତି।
ସିଏ ବି କ୍ୟାପିଟାଲ ଇଏ ତ ଭାଇ, ବହୁତ ସୁନ୍ଦର ନାଁଟିଏ ପାଇଲି ଆପଣଙ୍କର, ଆପତା କମ ରଥ।
ସେ ବି କ୍ୟାପିଟାଲ, ଡେଫିନେଟ୍ କ୍ୟାପିଟାଲ।
ସେ ତାଙ୍କୁ ଲିରିକ୍ସ ଆପଣ ଡିମାଣ୍ଡ କରିଥିଲେ ନା ସିଏ ଲେଖିଥିଲେ ଅଲରେଡି?
ଆମେ ଡିମାଣ୍ଡ କରିଥିଲୁ। ଆମେ ବିଶ୍ୱରୂପ ଆଣ୍ଡ ମୁଁ, ଆମେ ଯେତେବେଳେ ଡିସ୍କସ୍ କଲୁ ଯେ ଗୋଟେ ନେକ୍ସଟ ସଙ୍ଗ ଗୋଟେ ବ୍ଲାଷ୍ଟିଂ ହେବା ଦରକାର।
କାହିଁକିନା ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଗୋଟେ ଟାଇମ୍ ଥିଲା ମ୍ୟୁଜିକ୍ ଭିଡ଼ିଓ କାଁ ଭାଁ ଆସୁଥିଲା, ଏବେ ଏଭ୍ରି ସେକେଣ୍ଡରେ ଗୋଟେ ଗୋଟେ ଗୀତ ଆସୁଛି।
ଏକ୍ଜାକ୍ଟ,
ତ ଏଇ ଗହଳି ଭିତରେ ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଗୀତ, ଆପଣଙ୍କର କୋରିଓଗ୍ରାଫି, ଡ୍ୟାନ୍ସ ସବୁ ଅଲଗା ହେବା ଦରକାର। ତ ଟିକେ ଡର ଲାଗିଲାନି କି ନାଇଁ ତା ଭିତରେ ହଜିଯିବନି ତ?
100%। ନା,
ରାଜ ପ୍ରଦୀପ ଏଡ଼େ ବଡ଼ ନାଁ, ଏତେ ହିଟ୍ସ ଦେଇଛନ୍ତି
ରାଜ ଏତେ ବଡ଼ ନା ପୁଣି,
ମ୍ୟୁଜିକ୍
ୱାର୍ଲଡ।
କାହିଁକିନା ଆଜିକାଲି ଛୋଟ ଛୁଆମାନେ ବି ଆସୁଛନ୍ତି, ତାଙ୍କ ଗୀତ ବି ମିଲିୟନ ଭ୍ୟୁଜ ହେଇଯାଉଛି ଇମିଡିଏଟ୍ ସାଙ୍ଗେ ସାଙ୍ଗେ।
ଭିଡ଼ିଓ। ହଁ, ଏକ୍ଜାକ୍ଟ, ଟ୍ରୁ। ଏଇଟା ମାନେ ଫ୍ୟାକ୍ଟ କଥା କହିଲେ। ଏଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏକ୍ଜାକ୍ଟ ଓଡ଼ିଶାରେ। ମୁଁ କେବେ ମ୍ୟୁଜିକ୍ ଭିଡ଼ିଓରେ
ଏକ୍ଜାକ୍ଟଲି, ହଁ
ଓଡ଼ିଶାରେ, ହଁ,
କରିନାହିଁ। ଆଉ ମୁଁ ବଲିଉଡ଼ରେ କରିଛି, ହିନ୍ଦୀ କରିଛି, ତାମିଲ କରିଛି, ତେଲୁଗୁ କରିଛି, କିନ୍ତୁ ଏଠି କରିନାହିଁ। ଆଉ ଆପଣ ଯେଉଁ କଥାଟା କହିଲେ, ଡରର କଥାଟା, କୋରିଓଗ୍ରାଫିର କଥାଟା, ଏଇଟା ଟ୍ରୁ କଥା ଯେ ବହୁତ ପିଲାମାନେ କରୁଛନ୍ତି ମାନେ କୋରିଓଗ୍ରାଫି ଆଜିକାଲି, ଆଉ ବହୁତ ଭଲ ଭଲ ଭ୍ୟୁଜ୍ ହେଇଯାଉଛି ଆଉ ବହୁତ ଭଲ ଲାଇକ୍ ବି କ୍ରିଏଟ୍ ହେଇଯାଉଛି।
ଆଜ୍ଞା।
ଚଲୋ, ଓକେ, ଷ୍ଟାର ବି ହେଇଯାଉଛନ୍ତି।
ଷ୍ଟାର ବି ହେଇଯାଉଛନ୍ତି।
ତ let's C.
Capital ଟୋକା ମୁକ୍ତିଲାଭ କରିଛି ଏ ବି କ୍ରିଏସନ୍ସରେ। ଏ ବିଶ୍ୱସ୍ୱରୂପ କ୍ରିଏସନ୍ସ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏ ଗୀତକୁ ଦେଖିବାକୁ ପାଇବେ ଏବଂ ଦେଖୁଛନ୍ତି ମଧ୍ୟ, ଆପଣମାନେ ସେଥିରେ କମେଣ୍ଟସ୍ ବି ଦେଇପାରିବେ। ସୋ ସେଇ ଗୀତର ଆଜି ଆମ ସହିତ ନିର୍ଦ୍ଦେଶକ, କୋରିଓଗ୍ରାଫର ଅଛନ୍ତି ଏବଂ ସେଇ ଗୀତର ଅଭିନେତା ଜିତେନ ମଧ୍ୟ ଅଛନ୍ତି।
ଜିତେନ ମଧ୍ୟ ଅଛନ୍ତି।
ନିର୍ଦ୍ଦେଶକ ଏବଂ କୋରିଓଗ୍ରାଫର ଜଣକ ଅନେକ ଓଡ଼ିଆ ହିଟ୍ ନମ୍ବର୍ସ ଆମକୁ ଦେଇଛନ୍ତି ସିନେମା ମାଧ୍ୟମରେ, ଅନେକ ଗୁଡ଼ିଏ ସର୍ଟ ମୁଭିଜ୍ ବି ଦେଇଛନ୍ତି।
ସପନର ନାୟିକା, ପହିଲି ରଜ ତ ଆକ୍ଚୁଆଲି ପହିଲି ରଜ ଆପଣଙ୍କ, ହଁ,
ସପନ ନାୟିକା ମୋର ଡାଇରେକ୍ସନ୍, କଲେଜ କୋରିଓଗ୍ରାଫି, କୋରିଓଗ୍ରାଫର ସପନ ନାୟିକା ମୋର ଡାଇରେକ୍ସନ୍ ଆଣ୍ଡ କୋରିଓଗ୍ରାଫି।
କୋରିଓଗ୍ରାଫର ଥିଲେ, ପୁରାପୁରି ଫୁଲ୍ ଫ୍ଲେଜେଡ୍ ସିନେମା ଥିଲା।
ପୁରା ଫୁଲ।
ଆଜ୍ଞା।
ତାପରେ ହଜିଗଲେ କୁଆଡ଼େ?
ହଜିଗଲେ ଯାଇନି, ଗୋଟେ ଷ୍ଟଡିଜ୍ ଗୋଟେ ଅଛି ପାର୍ଟ, ଓକେ। ଯେଉଁ ଟାଇମ୍ରୁ ସପନ ନାୟିକା ଯେଉଁ ଆସିଲା, ସେଇଟା ଗୋଟେ ଡିଜିଟାଲର ଦୁନିଆ ଷ୍ଟାର୍ଟ ହେଇଗଲା।
ହଁ,
ତ ବହୁତ ସାରା କ୍ୟାମେରା, ବହୁତ ସାରା ଟେକ୍ନୋଲୋଜି ସବୁ ଚେଞ୍ଜ ହେବାକୁ ଚାଲିଲା। ତ ମୁଁ କହିଲି ଲେଟ୍ ଷ୍ଟଡି, ପାଠଟା ଆଗ ପଢ଼ିଦେବା, ତାପରେ will back.
Okay,
ତ
ତ
ଟିକେ ଲମ୍ବା ଗ୍ୟାପ୍ ହେଇଗଲାନି?
ସେତେବେଳେ ଫିଲ୍
ହଁ, ବହୁତ ଲମ୍ବା ଗ୍ୟାପ୍ ହେଇଗଲା। ସେଇ ଭିତରେ ମୁଁ ଗୁଡ଼େ ମାନେ ବଲିଉଡ଼ରେ ଗୋଟେ ସର୍ଟ ଫିଲ୍ମସ୍ କରିଛି, ଗୋଟେ ଆୱାର୍ଡ଼ ଫିଲ୍ମସ୍ କରିଛି, ଯେଉଁଟା ସବୁ ବାହାରକୁ ଯାଇଛି। ସାଇଲେନ୍ସ ଫିଲ୍ମ ବି ମୋର ଗୋଟେ ଆୱାର୍ଡ଼ ଫିଲ୍ମ ରଖମା ବୋଲି ଗୋଟେ ଥିଲା, ସେଇଟା
ହୁଁ
ପକେଟ୍ ଫିଲ୍ମସରେ ସେଟା ଦେଖିବାକୁ ପାଉଛୁ।
ପକେଟ୍ ଫିଲ୍ମ ସେଇଟା ଦେଖିବାକୁ ପାଇଲେ, ସେଇଟା ନେଇଛନ୍ତି ଏକ୍ଜାକ୍ଟ 14ଟା ଆୱାର୍ଡ଼ ସେଇଟା ମିଳିଛି। ତ ସେଇଟା ପୁରା ସାଇଲେନ୍ସ ସିନେମା 10 ମିନିଟ୍ସର। ତ ଏମିତି ଏକ୍ସପେରିମେଣ୍ଟାଲ ଫିଲ୍ମ ଆମେ ସବୁ କରୁ, କେମିତି କ'ଣ ବେଷ୍ଟ ହେବ।
ରଖମାରେ ବି ଆମ ଓଡ଼ିଆ ଆକ୍ଟର ଅଛନ୍ତି। ଓଡ଼ିଆ ଆକ୍ଟରକୁ ଛାଡ଼ୁନାହାନ୍ତି ଆପଣ।
ତୁଷାର ଆଚାର୍ଯ୍ୟ ଅଛ,
ତୁଷାର ଅଛନ୍ତି।
ଇଶାରା।
ଭେରି ନାଇସ୍ ଆକ୍ଟର, ମାନେ ବହୁତ ଭଲ ଭଲ କାମ କରୁଛନ୍ତି ଏବେ, ଏ ପୁରୀ ପିଲା ଆମର।
ତ ରଖମା ଗୋଟେ ଏମିତି ଶବ୍ଦ, ମାନେ ତାର ନାଁର କିଛି ମିନିଂ କଣ ଭାବି ଗୋଟେ ଦେଲେ?
ରଖମା ଏକ୍ଜାକ୍ଟ ଗୋଟେ ଏଇଟା ଗୋଟେ ଜଣଙ୍କର ବହି ଥିଲା, ଷ୍ଟୋରି ଥିଲା ଜଣଙ୍କର, ତ ସେଇ ବହିରୁ ଏଇଟା ନିଆଯାଇଛି। ଗୋଟେ ଇଟା ଭାଟିରେ ଯେଉଁ ଲେବର କାମ କରୁଛନ୍ତି, ତାଙ୍କ ପ୍ରତି ଯାହା ସବୁ ଘଟୁଛି ତା ଉପରେ କଥାଟା।
ଲାଷ୍ଟ ସଟ୍ଟି ବହୁତ ବଢ଼ିଆ ହେଇଥିଲା, ଅଟୋରୁ ଯେତେବେଳେ ରଖମାଙ୍କର ହାତଟି ବାହାରେ ଝୁଲୁଛି।
ହାତଟା ଯାଉଛି, ଏକ୍ଜାକ୍ଟ।
That's a very nice shot, ମୋତେ ବହୁତ ଭଲ ଲାଗିଥିଲା।
ସେ ହାତଟା ଯେତେବେଳେ ମୋତେ ମାନେ ସବୁ ସେଠି କ'ଣ କି ମାନେ ସବୁ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆମେ ଯାଉ, ଆଉ ସମସ୍ତେ ସବୁ ପିଲାମାନେ ସବୁ ପଚାରନ୍ତି, ଗୋଟେ ଗୋଟେ ସର୍ଟ ୱାଇଜ୍, ଗୋଟେ ଗୋଟେ କଥା ୱାଇଜ୍ ସବୁ ପଚାରନ୍ତି, ସିନ୍ ୱାଇଜ୍।
ସିନ୍ ୱାଇଜ ସେ ସବୁ ହଁ, ପଢିବାକୁ ପଡେ।
ଗୋଟେ ଲୋକ କହିଲେ ସେ ଲୋକଟା ମାନେ ପିଲାଟି ମରିଯାଇଛି ବୋଲି, ହେଲା।
ହଁ,
ତ ମୋର ସେ ହାତଟା ଯେଉଁ ପକେଇବାର, ଷ୍ଟିଲ୍ ଗୋଟେ ଲେବର ଗୋଟେ ଗୋଟେ ହାତଟା ଅପେକ୍ଷା କରିଛି ଆଉ କାହାର ଗୋଟେ ହାତକୁ, ସେଇଟା ହିଁ ମୋର କଣ୍ଟେଣ୍ଟର କଥାଟା ଥିଲା।
ସାଥୀ ହାତ ବଢାନା, କୋଉ ଗୋଟେ ହାତକୁ ସେ ଅପେକ୍ଷା କରିଛନ୍ତି।
ଏକ୍ଜାକ୍ଟ।
ଆଣ୍ଡ
ମାନେ ଇଏ ହିଁ ଗୋଟେ କଥା କି ଭିଉଅର୍ସ ହିଁ ଡିସାଇଡ କରିବ କି ତା ପରସେପସନ କଣ।
ହଁ, ମାନେ ସର୍ଟ ଫିଲ୍ମ ଆଜିକାଲି ଡିଜିଟାଲରେ ବହୁତ ସାରା ମାନେ ଟ୍ୟାଲେଣ୍ଟ ଦେଖିବା ପାଇଁ ନା ବହୁତ ସାରା ମାନେ ପ୍ଲାଟଫର୍ମ ବନିଯାଇଛି। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପ୍ଲାଟଫର୍ମ ବହୁତ ସାରା, କାମ
ପକେଇ ଦିଅ ୟୁଟ୍ୟୁବ।
ବିଲକୁଲ।
ପକାଇ ଦିଅନ୍ତୁ, କାମ କରନ୍ତୁ, ଟ୍ୟାଲେଣ୍ଟ ଥିବ ଆଗକୁ ଯିବେ।
ସୋ ସେଇ ଟ୍ୟାଲେଣ୍ଟକୁ ହିଁ କିଛି ପଚାରିବା ପାଇଁ ଶୁଭ ଅଛନ୍ତି ଜଗତସିଂହପୁରରୁ। Good morning.
Hello.
Hello,
Hello.
Hello, good morning.
good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ମୁଁ ଜିତେନଙ୍କ ସହିତ କଥା ହେବାକୁ ଚାହେଁ।
ହଁ, ପୁରା କଥା ହୁଅନ୍ତୁ।
କଥା ହୁଅନ୍ତୁ।
Hi Jiten, good morning.
Hi, hi, good morning.
କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖି ବହୁତ ବଢିଆ ଲାଗୁଛି ଆଉ ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି।
ହଁ,
ମସ୍ତ ହେଇଛି କୋରିଓଗ୍ରାଫି।
ହଁ,
କୋରିଓଗ୍ରାଫି ମସ୍ତ ହେଇଛି।
ଡ୍ୟାନ୍ସ
ତ ଏଇଟା ଆପଣଙ୍କ ପାଇଁ compliment.
ବହୁତ Handsome.
Thank you, thank you.
ମାନେ କିଏ ବେଶୀ ହ୍ୟାଣ୍ଡସମ୍, ଜିତେନ ନା ରାଜ ପ୍ରଦୀପ?
Both.
ବହୁତ ବହୁତ।
ବୋଥ।
Oh, thank you.
ସେମିତି କେମିତି ହବ? ମଲ୍ଟିପଲ ଚଏସ୍ ରେ ଗୋଟେ ହିଁ ବାଛିବାକୁ ପଡେ।
ନା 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 ନା, ସେମିତି ହବନି, ସେମିତି ଜଣକୁ ଚୁଜ୍ କରିହବନି।
ଏକ୍ଜାକ୍ଟ ମାଷ୍ଟର ଯଦି ପରଫେକ୍ଟ ନଥିବ ନା, ତ ସେ ପିଲାମାନଙ୍କୁ କେମିତି ଦଉପାରିବ?
ଷ୍ଟୁଡେଣ୍ଟ ବି ହଁ।
ଗ୍ଲାମରଟା ତ ଆଗ ମାଷ୍ଟରକୁ ହବାର ଅଛି, ନୁହଁ କି?
ନା, ସିଓର ସିଓର। ଆଜ୍ଞା।
Thank
Thank you.
okay,
you, thank you.
ନା, ଜିତେନଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍, ଏ ଲାଇନକୁ କେମିତି କଣ ଆସିଲେ? ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ତାଙ୍କୁ ଏ ଲାଇନରେ।
କେମିତି କ'ଣ ଆସିଲେ ଆପଣ?
କେମିତି କଣ ଆସିଲେ? ଆଚ୍ଛା,
ହଁ, ବେସିକାଲି ମୁଁ ତ ସଫ୍ଟୱେର୍ ବ୍ୟାକଗ୍ରାଉଣ୍ଡ, ତ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ତ ସେମିତି ଘରେ ରୁହ, କାମ କର, ଗୋଟେ ଫ୍ରେଶନେସ୍ ନଥିଲା। ତ ମୋତେ ବି ଏମିତି ମାନେ ବିଶ୍ୱରୂପ ଭଲ ଲାଗେ, ତ ବିଶ୍ୱରୂପ ସାର୍ଙ୍କ ସହ କଥା ହଉ, ଗୋଟେ ଏମିତି ଗୀତ ଥିଲା, ତ ମୁଁ ହଁ ମାରିଦେଲି।
ଡ୍ୟାନ୍ସ କରିବା ଭଲ ଲାଗେ ଏବଂ
ତାପରେ ଅଡ଼ିସନ୍ ହେଲା, ଦେନ୍ ରାଜ ପ୍ରଦୀପ ସାର୍ ମୋତେ ଭଲସେ ଆଇଡେଣ୍ଟିଫାଇ କଲେ, ଦେନ୍ ସେ ଟ୍ୟୁନ୍ କରାଇଲେ ମୋତେ, ହେଇଗଲା ତାପରେ।
ମାନେ ପ୍ୟାସନ ଟା ଆଗରୁ ଥିଲା ନା ଲକଡାଉନ ରେ ହଠାତ୍ ପ୍ୟାସନ?
ମାନେ ପିଲା ବେଳୁ ଥିଲା, କଲେଜ ଲେଭେଲ ନା?
ନାଇଁ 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 ନାଇଁ, ମୁଁ ବେସିକାଲି ମୋର ଡାନ୍ସ ପ୍ରତି ଇଣ୍ଟରେଷ୍ଟ କ୍ଲାସ୍ ସେଭେନ୍ଥରୁ ଷ୍ଟାର୍ଟ ହେଲା, ଦେନ୍ ଟିଲ୍ ବିଟେକ୍ ପର୍ଯ୍ୟନ୍ତ ବହୁତ ଚାଲିଲା ଆଜ୍ଞା।
ହଁ, ସେଇଟା ତ ଜଣା। ବହୁତ ବଢିଆ ଡ୍ୟାନ୍ସ କରୁଛନ୍ତି, ବହୁତ ବଢିଆ, ଆଉ ଗୀତ ବି ବହୁତ ବଢିଆ ହେଇଛି।
ଫେସବୁକରେ ଖୋଜିକି ସେଠି ଲେଖିଦେବେ ମେସେଞ୍ଜରରେ, ଆଉ ଟିକେ ଖୁସି ହେଇଯିବେ, କନେକ୍ଟେଡ ହେଇଯିବେ କ୍ୟାପିଟାଲ ଟୋକା ସହିତ।
ଆଚ୍ଛା।
Thank you and ଅନୁରୋଧ କରିବୁ କ୍ୟାପିଟାଲ ଟୋକାକୁ ଦେଖନ୍ତୁ ୟୁଟ୍ୟୁବରେ ଏବଂ ସେଟାକୁ ବହୁତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଲାଇକ୍ କରନ୍ତୁ। ଯଦି ନୂଆ କିଏ ଆସିଛନ୍ତି ଟ୍ୟାଲେଣ୍ଟ, ତାହେଲେ ଆମେ ତାଙ୍କୁ ବେଶୀ ପ୍ରୋତ୍ସାହନ ଦେବା, ରାଇଟ୍?
ଓକେ,
ଅମିତ ଅଛନ୍ତି ବାଲେଶ୍ୱରରୁ।
good morning.
Hi sir, good morning.
Good
Good morning,
Good morning.
morning.
madam. And hi Pradeep sir, good morning. Hi Jiten, what's up buddy?
Oh, hi, good morning.
Yeah, I am fine, thank you.
Like ମୁଁ ମୋ ବିଷୟରେ ଟିକେ କହିଦଉଛି, ମୁଁ ଜିତେନ ସହିତ ଆଇଟିରେ ଜଡ଼ିତ, ଆଇଟିରେ କାମ କରୁଛି।
ହଁ,
ବଟ୍ ଆମେ ଜାଣିନଥିଲୁ ଜିତେନର ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି ବୋଲି। ବଟ୍ ଷ୍ଟିଲ୍ ଆମେ ଦେଖୁ କର୍ପୋରେଟ ଆମର ଫଙ୍କସନ ଆମେ ଦେଖୁ, ସିଏ ସେଠି ଭଲ ପରଫର୍ମାନ୍ସ ଦିଅନ୍ତି।
ଆଚ୍ଛା,
But anyhow Pradeep sir, thank you ଯେ ଜିତେନକୁ ଆପଣ ଗୋଟେ ଅପରଚ୍ୟୁନିଟି ଦେଲେ।
Thank you.
ଆପଣ ତ ବହୁତ ଭଲ ଭଲ ମୁଭି କରିଛନ୍ତି, ଭଲ ଭଲ କୋରିଓଗ୍ରାଫି ଦେଇଛନ୍ତି। ତ ଆଉ ଜିତେନକୁ ଆପଣ ସୁଯୋଗ ଦେବା ପାଇଁ ବହୁତ ଧନ୍ୟବାଦ। ଆଉ ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ ଯେ ଜିତେନ ଆହୁରି ଉପରକୁ ଯାଆନ୍ତୁ, ଆମ ମାନଙ୍କର ଶୁଭକାମନା ସବୁବେଳେ।
ନେକ୍ସଟ ଫିଲ୍ମ ବି କରୁଛି ମୋ ସହିତ, ଉପରକୁ ଯାଉଛି, ତମର ବ୍ଲେସିଂସ୍ ବି ଲାଗିଲା, ଧର୍ମାସୁର ଫିଲ୍ମରେ ବି
ସାର୍ ବହୁତ ବଢିଆ।
ମାନେ କର୍ପୋରେଟ ଷ୍ଟାର ହେଇଗଲେ ସିଏ ଆପଣଙ୍କର।
ଆକ୍ଟ କରୁଛି।
ହଁ, ଡେଫିନେଟଲି ସେ ଆଗରୁ ତ ଥିଲେ ଷ୍ଟାର, ଆଉ ତାଙ୍କ କର୍ପୋରେଟର କାମ ବି ସମଥିଙ୍ଗ ୟୁନିକ୍। ଆଉ ସେ କାମ ପରେ ଇଏ ମାନେ ଚାର ଚାନ୍ଦ ଲାଗିଗଲା।
क्या बात है। ବାସ୍ ଗୋଟେ ଯୋଉ କମ୍ପ୍ଲେନ୍ ଥାଏ କି ଆଜିର ୟୁଥ୍ ଜେନେରେସନ ସିନେମା ଦେଖୁନାହାନ୍ତି, ଏବେ ଆପଣମାନଙ୍କର ଦାୟିତ୍ୱ କି ଆପଣମାନେ ଆକ୍ଟରଟେ ଛାଡ଼ିଛନ୍ତି, ଏ ଆକ୍ଟରଙ୍କ ପାଇଁ ଆପଣମାନେ ହଲ୍ରେ ସିନେମା ଦେଖିବେ and ସେଇଟା ରହିବା ଦରକାର।
Yes,
Thank you very much, thank you very much.
Definitely sir.
Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
ବାସ୍ ସେଇ ୱାନ୍ ୱେରେ ଆମେ ସମସ୍ତେ ଯାଉ ସବୁ ଆର୍ଟିଷ୍ଟ ମାନେ, ଏବଂ ଏଇ ୱାନ୍ ୱେରେ ବହୁତ କିଛି ପାଇଥାଉ, ବହୁତ ଷ୍ଟ୍ରଗଲ୍ ଥାଏ ଏବଂ ସେମିତି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛନ୍ତି ଆଜିର ଅଭିନେତା ଜିତେନ ଏବଂ ଆଜିର ନିର୍ଦ୍ଦେଶକ ଓ କୋରିଓଗ୍ରାଫର ରାଜ Pradeep Mohapatra.
Raj Pradeep
ରାଜ ପ୍ରଦୀପ ହିଁ ସବୁଠି ଲେଖନ୍ତି, ମହାପାତ୍ର ଆଉ ଲେଖୁନାହାନ୍ତି।
ଅଲରେଡି ଏଡ଼େ ବଡ଼ ନାଁଟି, ତା ଦେହରେ ଆଉ ଯୋଡ଼ିଲେ କେମିତି ହବ?
ତ ଏ ୱାନ୍ ୱେ ଇଏ ବି ଗୋଟେ ସର୍ଟ ମୁଭି ଆପଣଙ୍କର,
ହଁ, ସର୍ଟ ମୁଭି ଗୋଟେ।
ଇଏ ଫିଲ୍ମ ମୁଁ ନିଜେ କ୍ୟାମେରା କରିଛି, ନିଜେ ଷ୍ଟୋରି, ନିଜେ ସ୍କ୍ରିନ୍ ପ୍ଲେ।
ପଇସା ବଞ୍ଚିବା ପାଇଁ।
ନା ନା ନା, ପଇସା ବଞ୍ଚିବା ପାଇଁ ନୁହେଁ।
ମ୍ୟୁଜିକ୍ ବି ନିଜେ କରିଥିବେ?
ଯେତେ ନା, ମ୍ୟୁଜିକ୍ ନିଜେ କରିନି। ଓକେ, ଫିଲ୍ମଟା ଗୋଟେ ଇଏ ଗୋଟେ ୱାନ୍ ୱେ ଯେ ଯେଉଁ ୱାନ୍ ୱେରେ ଆପଣ ପଶିଯିବେ ଆଉ ବାହାରି ପାରିବେନି।
ସେ ୱାନ୍ ୱେ କାହିଁ ଦେଲେ, ୱାନ୍ ମ୍ୟାନ୍ ଦେଇ ଦେଇଥାନ୍ତେ।
ନାଇଁ ନାଇଁ, ଏଇଟା ଗୋଟେ ରାସ୍ତା ଏମିତି ଯେ ଥରେ ପଶିଗଲେ ଆଉ ବାହାରି ପାରିବେନି।
ଟ୍ରୁ।
ତ ତା ଉପରେ ଏଇଟା କଥା। ଏଇଟା ବେସିକାଲି ଓଡ଼ିଶାର ଗୋଟେ ଯେଉଁ ଆଜିକାଲି ସବୁ ଝିଅମାନେ ଯେଉଁ କାମ କରୁଛନ୍ତି, ଯେଉଁ ସ୍କୁଲରେ ଯେଉଁ ଜବ୍ କରୁଛନ୍ତି, ତାଙ୍କରି ଉପରେ।
ଆଚ୍ଛା,
ମାନେ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ ଏତିକି କରୁଛି, ଏ ମାଧ୍ୟମରେ, ୱାନ୍ ୱେ ମାଧ୍ୟମରେ ମୁଁ ପରିପ୍ରକାଶ କରିବାକୁ ଚାହୁଁଛି ଯେ ଗୋଟେ ଝିଅ ଧରାଯାଉ ଭୁବନେଶ୍ୱରରେ ଅଛି, ତାକୁ ଗୋଟେ କୋରାପୁଟରେ ପୋଷ୍ଟିଂ କରିଦିଆଯାଉଛି, କାରଣ ତାର ଯେଉଁ ସଫରିଂଟା, ମାନେ କେତେ ଡିଫିକଲ୍ଟିଜ୍, ସେମାନେ କେମିତି ଯାଇକି ସ୍କୁଲକୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁଠି ରାସ୍ତା ନାହିଁ, କିଛି ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଉଛି। ତାପରେ ଏ ଷ୍ଟୋରିଟା।
ଓକେ। ଅନନ୍ତ ଅଛନ୍ତି ଫୁଲବାଣୀରୁ। Good morning.
Good morning.
ଓ।
ହ୍ୟାଲୋ ଆଜ୍ଞା,
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଭଲ ଅଛନ୍ତି କି?
ଆଜ୍ଞା।
ଏକଦମ ବଢ଼ିଆ ଅଛୁ, ସୁପର କ୍ଲାସ୍।
ହଁ ସାର୍, ମୁଁ ଅନନ୍ତ କହୁଥିଲି ସାର୍, ଫୁଲବାଣୀ।
କ'ଣ କହିଲେ?
ଆଜ୍ଞା,
ଫୁଲବାଣୀରୁ ଅନନ୍ତ କହୁଥିଲି ସାର୍।
ହଁ ହଁ, କୁହନ୍ତୁ,
ହଁ ସାର୍, କ'ଣ ପ୍ରଶ୍ନ?
ଆଜ୍ଞା ସାର୍, ରାଜପତି ସାର୍ କଥା ହେଇଥାନ୍ତି।
ରାଜପ୍ରଦୀପ ସାର୍ଙ୍କ ସହିତ କଥା ହେବେ, ଶୁଣୁଛନ୍ତି ସେ, ପଚାରନ୍ତୁ କ'ଣ ପ୍ରଶ୍ନ।
କଥା ହୁଅନ୍ତୁ।
କୁହ ଅନନ୍ତ, କେମିତି ଅଛ?
ଆଜ୍ଞା, ଭଲ ଅଛି ଆଜ୍ଞା। ଆପଣ ଭଲ ଅଛନ୍ତି ଆଜ୍ଞା?
ହଁ, ମୁଁ ଭଲ ଅଛି। Miss you Phulbani. Phulbani ମୋର ଏକ୍ଜାକ୍ଟ ଏମିତି ଗୋଟେ ଜାଗା, ମୁଁ ସଦାବେଳେ ମାନେ ବର୍ଷକୁ ମାନେ 10 ଦିନ ସେଇଠି କାଟିବାକୁ ଯାଏ। ସେଇଠି ଷ୍ଟୋରି ଫୋରି କଣ୍ଟେଣ୍ଟ ଫଣ୍ଟେଣ୍ଟ ସବୁ ସେଇଠି କ୍ରିଏଟ୍ କରେ। ତ ଅନନ୍ତ, I know that person is very good person. ସେମାନେ ବହୁତ କୋଅପରେଟ୍ କରନ୍ତି ମୋତେ, ଆଉ ଯୁଆଡ଼େ ବୁଲିବାକୁ ମୋତେ ଗୋଟେ ଗୋଟେ ଜଙ୍ଗଲ ଭିତରକୁ ନେଇଯାଆନ୍ତି, ଗୋଟେ ମାନେ ଗୋଟେ ଡିସିପ୍ଲିନ୍ ଜାଗାକୁ ନେଇଯାଆନ୍ତି, ଆଉ ବହୁତ ଭଲ ଲାଗେ ମୋତେ।
ତ ସେଇଠୁ କି ଦ କ୍ୟାଚ୍ ବାହାରିଥିଲା କି?
ହଁ, ଦ କ୍ୟାଚ୍ ଗୋଟେ ଡିଫରେଣ୍ଟ ଷ୍ଟୋରି ସେଟା ବି ଗୋଟେ ଭଲ ଷ୍ଟୋରି। ସେଟା ଗୋଟେ ଛୋଟା ପିଲା କେମିତି ଗୋଟେ କ୍ରିକେଟ ଖେଳିବାର ଡ୍ରିମ୍ ଦେଖୁଛି, ତାପରେ ସେଟା ଷ୍ଟୋରିଟା।
ରେଶମା ରାଓ?
ରେଶମା ରାଓ ମରାଠୀ।
ମରାଠୀ।
ମରାଠୀ ଆପଣ।
ରେଶମା ରାଓ ଗୋଟେ ଫିଲ୍ମ, ସେଟା ଗୋଟେ ଅନ୍ଧ ମାନେ ଜଣେ କହନ୍ତି ନାଇଁ, ସବୁ ସର୍ଟ ଫିଲ୍ମ।
ସର୍ଟ ଫିଲ୍ମ ସେଟା ବି ନା ଏଟା ଗୋଟେ? Short film.
ବହୁତ ସାରା ସର୍ଟ ଫିଲ୍ମସ୍ ମୁଁ କରିଛି, କାରଣ ସର୍ଟ ଫିଲ୍ମ ଇଜିଲି ଆମେ ମାନେ ଗୋଟେ ୱାର୍ଲଡ ୱାଇଡ୍ ଜାଗାକୁ ପହଞ୍ଚି ଯାଉ।
କିନ୍ତୁ ଦେଖିବାକୁ ଲୋକ କୁହନ୍ତି ଇଜି, ବଟ୍ ଗୋଟେ ସର୍ଟ ଟାଇମରେ ଆପଣଙ୍କୁ ଗୋଟେ ଟୋଟାଲ କାହାଣୀ ପ୍ରିପରେସନ କରିବା ବି ବହୁତ ଟଫ୍।
ବହୁତ ଟଫ୍, ବହୁତ ଟଫ୍, ବହୁତ ଟଫ୍ ସେଇଟା। ରେଶମା ରାଓ ଗୋଟେ ଯାହାର ଆମେ କହନି କି ମୋତେ ଛୋଟା କରିଦେଲା, ମୁଁ କିଛି କରିପାରିବିନି, ମୋତେ ଅସୁନ୍ଦର କରିଦେଲା, ମୁଁ ଆକ୍ଟର ହେଇପାରିବିନି, है ନା? ତ ମୋତେ ଏମିତି ଗୋଟେ ମୁଁ ଏମିତି ଦେଖାଯାଉଛି, ମୁଁ କିଛି କରିପାରିବିନି, ତା ଉପରେ ଏଇଟା ଷ୍ଟୋରି। ଯିଏ ଗୋଟେ ସିଙ୍ଗର ବନିଛି, ଯାହାକୁ ଦେଖାଯାଉନି, ସେ ଗୋଟେ ସିଙ୍ଗର, ଗୋଟେ ହିଟ୍ ସିଙ୍ଗର, ତା ସାମ୍ନାରେ ଗୋଟେ ଲଙ୍ଗଡ଼ାଟେ ଅଛି। ସେ ନିଜକୁ ଗୋଟେ ଫିଲ୍ କରୁଛି ଯେ ମୁଁ ଗୋଟେ ଲଙ୍ଗଡ଼ାଟେ ଅଛି, ଲାଇଫରେ କିଛି କରିପାରିବିନି, ମୁଁ ଲଙ୍ଗଡ଼ା ହେଇଗଲି, ମୁଁ ଗୋଟେ ବେଷ୍ଟର୍ଣ୍ଣ ଷ୍ଟୁଡେଣ୍ଟ, ମୁଁ ଗୋଟେ ପାଠ ପଢ଼ିଛି, ଗୋଟେ ଟପର ଅଛି, କିନ୍ତୁ ଯେଉଁଠିକି ଯାଉଛି ମୋତେ ତାକୁ ନେଇକି ଷ୍ଟୋରି।
ତାକୁ ନେଇ ସେ ଷ୍ଟୋରିଟି ଆପଣଙ୍କର। ବହୁତ ଗୁଡେ ଆୱାର୍ଡ ମଧ୍ୟ ପାଇଛନ୍ତି ଆପଣ।
ଆଜ୍ଞା।
ବହୁତ ଗୁଡେ ଆୱାର୍ଡ ମଧ୍ୟ ପାଇଛନ୍ତି।
ଆଚ୍ଛା, ଚିନ୍ମୟ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ରାଜ ସାରଙ୍କ ସହିତ କଥା ହେବି।
କଥା ହୁଅନ୍ତୁ।
କଥା ହୁଅନ୍ତୁ।
ପ୍ଲିଜ୍।
ହଁ ରାଜ ସାର୍, ଆପଣଙ୍କର ନମସ୍କାର ରାଜ ସାର୍।
ସରି।
ଆପଣଙ୍କର ନମସ୍କାର କେମିତି କହିଲେ କେମିତି ହବ? ଆପଣଙ୍କର ପରେ ପ୍ରଶ୍ନଟା ପୁରା କଣ୍ଟିନ୍ୟୁ କରାଯାଏ ଭାଇ।
ଆଜ୍ଞା ସାର୍।
ଠିକ ଅଛି, ନମସ୍କାର।
ସାର୍, ଆପଣଙ୍କର ନୂଆ ମୁଭି କେବେ ଆସୁଛି ଆଉ କେବେ ରିଲିଜ ହଉଛି ଦେଖିବା ପାଇଁ?
ନୂଆ ମୁଭି ଆସୁଛି ଧର୍ମାସୁର, ଗୋଟେ ଆସୁଛି ନୂଆ ମୁଭି ଏଇ ଏଭି କ୍ରିଏସନର। ବିଶ୍ୱରୂପ ସେଥିରେ ଅଛନ୍ତି ଆଉ ଜିତେନ ବି ଅଛନ୍ତି ସେଥିରେ। ମୁଁ ସେଇଟା ବିଫୋର ବି ହଁ।
ଜିତେନ ସାର୍ଙ୍କର ତ ଡ୍ୟାନ୍ସ ତ ବହୁତ ଭଲ ଲାଗୁଛି ଆପଣଙ୍କର, ଆମେ ୟୁଟ୍ୟୁବରେ ସବୁ ଦେଖିଛୁ ତାକୁ।
Thank you.
Thank you.
ଆଜ୍ଞା, ଜିତେନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଯେ ଗୋଟେ ଭଲ ଡ୍ୟାନ୍ସ ଆମେ ଏଠି ପ୍ଲାଟଫର୍ମ ଗୋଟେ ପାଇଲେ। ଆପଣଙ୍କର କୋରିଓଗ୍ରାଫିରେ ସେ ବହୁତ ସୁନ୍ଦର ଇଏ କରିଛନ୍ତି।
Thank you.
ଅଭିନୟ କରିଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି।
Thank you.
क्या बात है, thank you, thank you phone କରିଥିଲେ ସାର୍।
ଆପଣଙ୍କର ଧର୍ମାନ୍ତର ବି ଗୋଟେ ଫିଲ୍ମ ଆସିଲା।
ଧର୍ମାସୁର ସେଇଟା ନା?
ଧର୍ମାସୁର, ଧର୍ମାସୁର ଗୋଟେ ପିକ୍ଚର ଫିଲ୍ମ ଆସିବ ଏବେ ନେକ୍ସଟ।
ନାଇଁ, ଧର୍ମାନ୍ତର ସେଇ ରିଲେଟେଡ କିଛି?
ନା, ଧର୍ମାନ୍ତର କିଛି ସେମିତି କିଛି ନାହିଁ। ଧର୍ମାସୁର ବୋଲି ଗୋଟେ ଫିଲ୍ମ ଅଛି, ମୁଁ ବିଫୋର ଡିସ୍କସ୍ କରିଛି। Very nice cinema.
ତା ପୋଷ୍ଟରଟା ବି ବହୁତ ସୁନ୍ଦର ହେଇଛି, ଦେଖିଥିବେ ଦର୍ଶକ ମାନେ
ଚିହ୍ନି ପାରିବେନି ଆପଣ ବିଶ୍ୱରୂପକୁ, ଆପଣ ଦେଖିଥିବେ ସେଥିରେ କେବେ ନା।
ବିଶ୍ୱରୂପକୁ ଚିହ୍ନି ପାରିବେନି, yes, ବିଶ୍ୱରୂପକୁ ଚିହ୍ନିବା
ସିଏ ଗୋଟେ 60 ଏଜ୍ର ଗୋଟେ ବୁଢ଼ା, 60-65 ଗୋଟେ ବୁଢ଼ା ଗୋଟେ କ୍ୟାରେକ୍ଟର କରିଛନ୍ତି ସେଇଟା। ତାଙ୍କର ଝିଅ ଅଛି।
ତାହେଲେ ଗୋଟେ ଦମଦାର ରୋଲ ବି ମିଳିଛି ଜିତେନକୁ।
ହଁ, ବହୁତ ଦମଦାର।
ତ ସେଇ ରୋଲ ପାଇଁ ଜିତେନ ନିଜକୁ କେତେ ପ୍ରିପେୟାର କରୁଛନ୍ତି, ବା ଗୋଟେ ଆଲବମ ପରେ ଡାଇରେକ୍ଟ ଫିଲ୍ମ?
ହଁ, ତାପରେ ଜଷ୍ଟ ଷ୍ଟାର୍ଟ ହେଇଛି ଏବେ ତ, ବେସିକାଲି ଟିକେ ଚ୍ୟାଲେଞ୍ଜିଂ ଅଛି, ବଟ୍ ଯେହେତୁ କି ରାଜ ସାର୍ ଅଛନ୍ତି, ତାଙ୍କ ଗାଇଡାନ୍ସରେ ସେଇଟା ସ୍ମୁଥଲି ହେଇଯିବ, ଡେଫିନେଟଲି ହେବ।
ତ କାମ ବି ଏପଟେ ଚାଲିଛି, ସଫ୍ଟୱେୟାର କାମ। ୱାର୍କ ଫ୍ରମ୍ ହୋମ୍ ହେଲେ ବି ୱାର୍କ ଲୋଡ ବଢି ଯାଇଛି।
ରାତି 11:30 ପର୍ଯ୍ୟନ୍ତ ବି
ଲଗଇନ୍ କରିକି ରହିବାକୁ
ନାକୁ ୱାର୍କ ଫ୍ରମ୍ ହୋମ୍, ବଟ୍ ଯେତେବେଳେ ବି ତମେ ୱାର୍କ କରିବାକୁ କୁହାହବ କରିବ।
କରିବାକୁ ବାଧ୍ୟ। ତ ସେଇ ଭିତରେ ମାନେ ସୁଟ୍ କରିବା, କାମ କରିବା, ପୁଣି ପ୍ରାକ୍ଟିସ କରିବା ଡ୍ୟାନ୍ସ, ଆଉ ମତେ କାହିଁ ଲାଗୁନି ରାଜ ସାର୍ ଆପଣଙ୍କୁ ଗୋଟେ ସେକେଣ୍ଡ ବି କମ୍ପ୍ରମାଇଜ କରିବାକୁ ଦେଇଥିବେ ଗୋଟେ ବି ଷ୍ଟେପ୍ ସହ।
Concept of work ନାଇଁ, ଆକ୍ଚୁଆଲି ରାଜ ସାର୍ ବହୁତ କୋଅପରେଟିଭ୍, ସୋ ସିଏ ଏମିତି ୱେରେ ପ୍ଲାନ୍ କରନ୍ତି ଯେମିତି ମୁଁ ୱିକେଣ୍ଡ ତାଙ୍କୁ ଟାଇମ୍ ଦେଇପାରେ, ସାଟର୍ଡେ ସଣ୍ଡେ। ଆଉ ଇଭିନିଂ କି ଧର କେଉଁଦିନ ମୁଁ ଇଭିନିଂରୁ ଫ୍ରି ହେଇଗଲି, ସମ୍ ଡେଜ୍ ଡିପେଣ୍ଡ କରେ ନା, କଲ୍ ଫଲ୍ ସରିଯାଏ।
କଲ୍ ନଥାଏ।
ତ ସାର୍ଙ୍କୁ କଲ୍ କରିଦିଏ, ସାର୍ କହନ୍ତି ହଉ ପଳେଇ ଆସ। ଦେନ୍ ମୁଁ ସନ୍ଧ୍ୟା 7ଟାରୁ ରହିନା ରାତି 12ଟା ଯାଏ ଆମେ ବସୁ, କଥାବାର୍ତ୍ତା ହଉ, କାମ କରୁ। ତ ଏମିତି ୱେରେ ମ୍ୟାନେଜ୍ କରି କରି କିଛିଟା।
ମୋତେ କ'ଣ ଦରକାର, ଆକ୍ଟର ମୋତେ ଟାଇମ୍ ଦେବ, ସେ ଟାଇମ୍ଟା ମୋର 2 ଘଣ୍ଟା ଦିଅ, 2 ଘଣ୍ଟାଟା ଟୋଟାଲ୍ ସିନେମାର, ମାନେ ଟୋଟାଲ୍ ଲାଇଫ୍, ମାନେ ଗୋଟେ ଦିନର ଯଦି 2 ଘଣ୍ଟା ଦିଅ, ଘଣ୍ଟାଟେ ଦିଅ, ଯଦି ମଣିଷ ଚାହିଁବ ବି ସବୁ ମାନେ କାମ କରିବା ପାଇଁ ଗୋଟେ ଘଣ୍ଟା କାଢ଼ିପାରିବ ତାର ଏକ୍ସଟ୍ରା।
ବହୁତ ବଢ଼ିଆ ଭାବରେ କାଢ଼ିପାରିବ।
ତ ସେଇ ଯେଉଁ ଏ ଗୋଟେ ଘଣ୍ଟା 2 ଘଣ୍ଟାଟା, ସେଇଟା ପୁରା ଲଗନ ଆଣ୍ଡ ଜୁନୁନ ସହିତ ଯଦି ବୁଝି ନେଲା ନା, ତ ସ୍ମୁଥଲି ସେ କାମ କରିଦେବ। ମୁଁ ସେଇଟା ଡିମାଣ୍ଡସ୍ କରେ, ତ 2 ଘଣ୍ଟା ଦିଅ, ସେଥିରେ ଫୋକସ୍ ଆଉଟ୍ କରିବନି।
ଜିତେନ, କେତେ ଭାଇ ଭଉଣୀ ଆପଣ?
ବଡ଼ ଭାଇ, ଦେନ୍ ଭଉଣୀ, ଦେନ୍ ମୁଁ ସବା ସାନ।
ସବା ସାନ। ପିଲାବେଳୁ ଚଗଲା?
ନାଇଁ, ମୁଁ ବହୁତ ଶାନ୍ତ, କାମ, ଚୁପଚାପ।
ଆଉ ଫେସବୁକରେ ଏତେ ମେମେ ପକଉଛନ୍ତି ଆପଣ, ମେମ୍ ଗୁଡ଼ା ପକଉଛନ୍ତି ଆପଣ।
ହଁ।
ଗର୍ଲଫ୍ରେଣ୍ଡ ରିଲେଟେଡ୍ ବା ୱାଇଫ ରିଲେଟେଡ୍?
ଖୋଜା ଚାଲିଛି।
ଖୋଜା ଚାଲିଛି ନା ଘଟଣା ଘଟି ସାରିଛି?
ନାହିଁ।
ନା, କିଛି ଘଟଣା ଘଟିନି।
ଆଚ୍ଛା,
Single, ready to mingle.
ମାନେ କେହି ପ୍ରପୋଜ କରିନାହାନ୍ତି ନା ଆପଣ କାହାକୁ ପ୍ରପୋଜ କରିନାହାନ୍ତି?
ପ୍ରପୋଜ ବହୁତ ଜଣ କରିଛନ୍ତି।
ବହୁତ?
ଅଫକୋର୍ସ କରିଥିବେ, ଇଞ୍ଜିନିୟରିଂ କଲେଜ, ତାପରେ ସଫ୍ଟୱେର।
ମାନେ ଆପଣ ବହୁତ ଜଣଙ୍କୁ କରିଛନ୍ତି ନା ଆପଣ?
ମତେ କରିଛନ୍ତି।
ଆପଣ କରିଛନ୍ତି?
ଆପଣ ଲାଇଫରେ କାହାକୁ କରିନାହାନ୍ତି? କେହି କ୍ରଶ୍?
ମୁଁ ହଁ, ସ୍କୁଲରେ ଜଣକୁ ପ୍ରପୋଜ କରିଥିଲି, ତ ସିଏ ମନା କରିଦେଇଥିଲା।
ସ୍କୁଲ ଲାଇଫରେ ସମସ୍ତଙ୍କର ଗୋଟେ ଗୋଟେ ଲଭ୍ ଷ୍ଟୋରି ଥାଏ।
ସ୍କୁଲରେ ମୁଁ ଜଣକୁ ପ୍ରପୋଜ କରିଥିଲି, ସେ ମନା କରିଦେଇଥିଲା।
ସେଇଟା ୱାନ୍ ସାଇଡ୍ ଲଭ୍ ଷ୍ଟୋରି।
ତ ସିଏ ଯେତେବେଳେ ରାଜି ହେବ କହିଲା, ସେତେବେଳେ ମୁଁ ମନା କରିଦେଲି। ତ ସିଏ ଗୋଟେ ଫେଜ୍ ଅଫ୍ ଟାଇମ୍ ପଳେଇଲା। ତାପରେ ମୋ ମାଇଣ୍ଡରେ ଖାଲି ଚାଲିଲା ଏଇ ଡାନ୍ସ ଫାନ୍ସ ଆଉ ପାଠ ପଢ଼ା। ତ ଏତେ ଲଭ୍ ଫଭ୍ରେ ମୋ ମାଇଣ୍ଡରେ ସେଟା ଆସିଲାନି। ତ କିନ୍ତୁ କିଛି ଲୋକ ଯେମିତି ଆଟ୍ରାକ୍ଟ ହେଇକିନା, ସାଙ୍ଗ ହେଇକିନା ପ୍ରପୋଜ କରନ୍ତି, ସେମାନେ କଲେ। ବଟ୍ ମୁଁ ସଦାବେଳେ ଡୋରଟା କ୍ଲୋଜ୍।
ଯେତେବେଳେ ବହୁତ ଜଣ ଆସନ୍ତି, ସେତେବେଳେ କାହାକୁ ଆକ୍ସେପ୍ଟ ନ କରିବା ହିଁ ଭଲ।
ଭଲ।
ଆଚ୍ଛା, ଗୀତରେ ଆମେ ଦେଖିଲୁ, ଠିକ ଅଛି, ସାଇଡ୍ ଆକ୍ଟ୍ରେସ୍ ବହୁତ ଅଛନ୍ତି, ବଟ୍ ଗୋଟେ ମେନ୍ ଲିଡ୍ ଆକ୍ଟ୍ରେସ୍ ରହିବା ଦରକାର ନା, ସେ ରୋମାନ୍ସ ଟିକେ କରିପାରିଥାନ୍ତେ।
ସେଟା ଟିକେ କଷ୍ଟ ଲାଗିଲା।
ସେଟା ତ ଦେଇନାହାନ୍ତି ସାର୍।
କିସିଂ ଫିସିଂ ଟିକେ ଥାନ୍ତେ।
କ୍ୟାପିଟାଲ ଟୋକା ସମସ୍ତଙ୍କର, ଓକେ, ଜଣଙ୍କର ନୁହେଁ, ହେଲା? କିନ୍ତୁ କ୍ୟାପିଟାଲ ଯୋଉ କ୍ୟାପିଟାଲ ହଁ, ନା, ବର୍ତ୍ତମାନ ପବ୍ଲିକର ସେ କ୍ୟାପିଟାଲ ପୁରା ଲଗା ହେଇଗଲା ନା କ୍ୟାପିଟାଲଟା, ସେଥିପାଇଁ ଆମେ ସେଇ ହିସାବରେ ଡିଜାଇନ୍ସ କଲୁ।
ବଟ୍ ପବ୍ଲିକ ହେଇଗଲେ ଯେ ସେ। ପ୍ରାଇଭେଟ ନୁହେଁ ଆଉ।
ଏଥିରେ ବି ଯେଉଁ କାମ ବି କରିଛନ୍ତି ଯେ ତିନି ଜଣ ଭଲ ଆକ୍ଟ୍ରେସ୍ ଅଛନ୍ତି, is very good and newcomer also. PP ଅଛି ଆଉ ରୂପାଲି ଅଛି ଆଉ
ମିତା।
ମିତା ଅଛି ଆଣ୍ଡ ଅଲ୍ ଡାନ୍ସର୍ସ। ଆଉ ଯେଉଁ ଡାନ୍ସ ଟିମ୍ ଅଛନ୍ତି, ଟୁବଲା ଭାଇ ବହୁତ ହେଲ୍ପ କରିଛନ୍ତି, ଭେରି ସିନିୟର।
ତ କ୍ୟାପିଟାଲ ବି ବହୁତ
କାଳିନ୍ଦୀ ଚରଣ ନାୟକ ୟାର ପ୍ରଡ୍ୟୁସର କ୍ୟାପିଟାଲ ଟୋକାର।
Exact.
ସିଏ ରାଜି ହେଇଯାଇଥିଲେ ମାନେ ଏମିତି ଗୋଟେ କାମ କରିବା ପାଇଁ, because ଆପଣ
ସିଏ ରାଜି ହେଇଥିଲେ ଆମର ଟ୍ୟାଲେଣ୍ଟଟା ଦେଖିକି, ଆଉ କିଛି ନାହିଁ। ତମେ ଟ୍ୟାଲେଣ୍ଟେଡ, କର କିଛି।
ମୁଁ ପଇସା ଖର୍ଚ୍ଚ କରିବା ରାଜି।
ପଇସା ଖର୍ଚ୍ଚ କର, କିଛି କର, ମାନେ ସଦାବେଳେ ସେ ଟ୍ୟାଲେଣ୍ଟକୁ welcome କରନ୍ତି। ଆଉ ଆମେ ଗଲୁ, ସାର୍ ଆମେ କେମିତି ଗୋଟେ କିଛି କରିବା, ଡୁ ଇଟ୍। ସେଇଟା ହିଁ ଆମର ଗୋଟେ, ସେଇଟା ହେବା ଦରକାର ସବୁ ପ୍ରଡ୍ୟୁସରମାନଙ୍କର। ଆଉ ମୁଁ ସେଇଟା ବହୁତ ଫେସ୍ କରିଛି ବିଫୋର୍। ପ୍ରଡ୍ୟୁସରମାନଙ୍କୁ ଷ୍ଟୋରି ଦେଖେଇଛି, ବୁଝିପାରନ୍ତିନି। ଆଉ ଏଠି ତ କିଛି କହିହେବନି କେମିତି ଚାଲେ ଏଠି, ହେଲା?
ନ କହିବାଟା ଭଲ।
ନ କହିବାଟା ଭଲ।
ବିଲକୁଲ। କାଳିନ୍ଦୀ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗୀତ ଟିକେ କାମ କରିବାର ସୁଯୋଗ ଦେଇଛନ୍ତି ଗୋଟେ ନୂଆ ଟିମ୍କୁ।
Thank you. ନା, ଟୋଟାଲ ଟିମ୍କୁ ମୁଁ, କାରଣ ୱିଦାଉଟ୍ ଟିମ୍ରେ ଜଣେ ଲିଡର ବନେନି।
ବିଶ୍ୱରୂପକୁ ମଧ୍ୟ ବହୁତ ଧନ୍ୟବାଦ।
ଗୋଟେ ଲିଡର ସଦାବେଳେ ଫେସ୍କୁ ଆସେ, କିନ୍ତୁ ସେ ଲିଡର ବ୍ୟାକ୍ରେ ସବୁ ଟିମ୍ର ସପୋର୍ଟ ଥାଏ। ତେଣୁ ଏବି କ୍ରିଏସନ୍ସ ନଥିଲେ ନ ହେଇଥାନ୍ତା, ବିଶ୍ୱରୂପ ନଥିଲେ ନ ହେଇଥାନ୍ତା। ଆମର
ରବୀନ୍ଦ୍ର ଭାଇ ବି ନଥିଲେ ସୁଟିଂ ହେଇନଥାନ୍ତା।
ହଁ, ରବୀନ୍ଦ୍ର ଭାଇ ଆମର ବହୁତ, ମାନେ ମୋର ଗୋଟେ ଓଲ୍ଡ ଫ୍ରେଣ୍ଡ, ସେ ପହିଲି ରଜର ଫ୍ରେଣ୍ଡ ମୋର।
କ୍ୟାମେରା
ଓକେ, ଆଉ thanks two ଯେ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ସେ ଗୋଟେ ଟାଇମ୍ ଦେଲେ। ଆମେ ଯେତେବେଳେ ଡିସ୍କସ୍ କଲୁ ମ୍ୟୁଜିକ୍ ଭିଡ଼ିଓ, ଏତେ ଦିନ ପରେ ନୋ ଫିଲ୍ମ ନାହିଁ, ମ୍ୟୁଜିକ୍ ଭିଡ଼ିଓରେ ମୋତେ ତ ମୁଁ ୱେଟ୍ କରିଛି ଫର୍ the film, ହେଲା। ତ ମୁଁ କହିଲି ହଁ ଚଲୋ, ଡୁ ଇଟ୍, ସମଥିଙ୍ଗ କିଛି କରିବା। ତ thanks for ଦ ରବୀନ୍ଦ୍ର ଭାଇ ଯେ ମୋତେ ଟାଇମ୍ ଦେଲେ। ଗୁଡ୍ ଏଡିଟର, ଆମର ଏଡିଟର ବହୁତ ୟଙ୍ଗ ଏଡିଟର ସୁନୀଲ ଆମର ବହୁତ ସୁନୀଲ ଆଚାର୍ଯ୍ୟ very young talented.
ସୁନୀଲ ଆଚାର୍ଯ୍ୟ।
Composer ବି।
ହଁ।
Saurabh.
Saurabh is very good and lyricist Aptakam.
Aptakam.
ଆପତକା।
ସିଏ ବି ବୋଧେ କାମ ଜଣା ପଡୁଛନ୍ତି ବହୁତ।
ଏକ୍ଜାକ୍ଟ।
ତ ଭୁବନେଶ୍ୱର ସବୁ ଲୋକେସନରେ ସୁଟ୍ କରିଛନ୍ତି ନା?
ଭୁବନେଶ୍ୱରରେ ସୁଟ୍ ହେଇଛି। ଆପଣ ଦେଖିବେ ଗୀତର ଗୋଟେ ଏଣ୍ଡ ପାର୍ଟରେ ଗୋଟେ ଶିବଙ୍କର ଯେଉଁ ଲିଙ୍ଗରାଜ ମନ୍ଦିରରେ ଗୋଟେ ପ୍ରେ କରୁଛନ୍ତି ଇଏରେ।
ହଁ, ଲିଙ୍ଗରାଜ ମନ୍ଦିର ଗରାବଡୁ ଭାଇନାମାନେ ଅଛନ୍ତି, ମାନେ ଭାଇନାମାନେ ଅଛନ୍ତି।
Last
ଦେ ଆର୍ ରିଅଲ। ଯୋଉ ଭାଇମାନେ
ସେ ଯେଭଳିଆ ଡ୍ୟାନ୍ସ ଦଉଛନ୍ତି ଷ୍ଟେପ୍, ଆମେ ଜାଣିପାରୁଛୁ they are real.
De real and ସେମାନଙ୍କୁ ଆମେ ପର୍ସନାଲି ରିକ୍ୱେଷ୍ଟ ବି କଲୁ କି ଦ କ୍ୟାପିଟାଲ କହିବାକୁ ଗଲେ ଓଲ୍ଡ ଟାଉନରୁ ଏକ୍ଜାକ୍ଟ ମାନେ ଏଷ୍ଟାବ୍ଲିଶମେଣ୍ଟ है ନା, ତ ଓଲ୍ଡ ଟାଉନରୁ ସେଥିପାଇଁ ଆମେ ଲିଙ୍ଗରାଜ ଯିଏ ଯାହା ବି କାମ କରୁ, ଡିସ୍କୋ ଯାଉ କି ମସ୍ତି କରୁ, ନିଜର ୱାର୍କ କରୁ, କିନ୍ତୁ ଫାଇନାଲି ଲିଙ୍ଗରାଜଙ୍କ ପାଖରେ ମଥା ଟେକିବାଟା ସିଓର। ତ ଏଣ୍ଡ ପାର୍ଟରେ ଆମେ ସେଇ ଜିନିଷଟା କରିଛୁ ଆଉ ସେମାନେ ଆମକୁ ହେଲ୍ପ କରିଛନ୍ତି। Thanks ଟୁ ଦେମ୍।
क्या बात ସୋ ଆପଣ ହାତକୁ ଦି ହାତ ହେଇଛନ୍ତି ନା ହେଇନାହାନ୍ତି?
ହାତକୁ ଦି ହାତ ହେଇଛି।
ହେଇଛନ୍ତି?
ହଁ।
ଦୀର୍ଘ ନିଶ୍ୱାସ ନେଇ କହିଲେ।
ଦୀର୍ଘ ନିଶ୍ୱାସରେ, ପୁରା କଷ୍ଟରେ।
ଆଚ୍ଛା। ପୁଅ ଝିଅ?
ନା, ପୁଅ ଝିଅ କିଛି ହେଇନି।
କେତେ ବର୍ଷ ହେଲାଣି ବାହାଘର?
8 ଇୟର୍ସ।
8 ଇୟର୍ସ।
Yes.
क्या बात है! ଭାଉଜ ବି ଡ୍ୟାନ୍ସ କରନ୍ତି ନା ଆପଣଙ୍କୁ ସିଏ ନଚାନ୍ତି?
ଭାଉଜ ପୁରା ମାନେ ମୋର ଯିଏ ମିସେସ୍ ପୁରା ଫିଲ୍ମ ନୁହଁ, କିନ୍ତୁ ମ୍ୟୁଜିକ୍ ଲଭର, ଓକେ। ସିଏ କୌଣସି ଫିଲ୍ମ ସହିତ କନେକ୍ଟିଭ ନାହିଁ, କିନ୍ତୁ ମ୍ୟୁଜିକ୍ ଲଭର, ଯାହା କରିବା କଥା।
ସେ ଆପଣଙ୍କୁ ନଚାନ୍ତି?
ନା, ମତେ ନଚାନ୍ତିନି।
ଆପଣଙ୍କ କୋରିଓଗ୍ରାଫି ସେଠି ଚାଲେନି?
ଆପଣ ତାଙ୍କୁ
ସିଏ ତାଙ୍କ ଡ୍ୟୁଟି, ତାଙ୍କ ଫ୍ୟାମିଲି, ମାନେ ଫ୍ୟାମିଲି ଭଲ, ଘର ଭଲ, ସେଗୁଡ଼ା ସେ ଭଲ।
ଚାଲନ୍ତୁ, ବହୁତ ବହୁତ ଭଲ କଥା। ସୋ
ଆଣ୍ଡ thanks two ମୋତେ ଏମିତି ଲାଇଫ୍ ପାର୍ଟନର ମିଳିଛି ଆଣ୍ଡ
ଯାଉ, କ୍ୟାମେରା ଆଗରେ thanks କହିଛନ୍ତି ଭାଉଜ, ବୁଝିଯିବେ ସବୁ କଥା।
ଆଜି ଭଲ ଖାଇବା ମିଳିବ।
Thank you Jiten ଭାଇ ଆଣ୍ଡ ଅଲ୍ the best. ପୁଣି ଥରେ ଆମେ ଚର୍ଚ୍ଚା କରିବା ଧର୍ମାସୁର ବେଳେ ଯେତେବେଳେ ଆସିବ ସେତେବେଳେ।
ପୁଣି ନୂଆ କାମ ପାଇଁ।
100%।
100% ଆମେ ଏଠି ବସିବା, ଚର୍ଚ୍ଚା କରିବା ସେ ସିନେମା ବିଷୟରେ। Thank you very much and all the best ପୁରା ଟିମ୍କୁ ଏ କାମ କରିଥିବାରୁ। ରାଜପ୍ରଦୀପ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ, Capital ଟୋକା ବିଷୟରେ ଏତେ କଥା କହିଲେ।
Thank you so much.
Thank you.
Jiten ଭାବୁଥିବେ କି ସାଇଲେଣ୍ଟଲି ମୁଁ ଯେଉଁ କାମ କଲି, ସେ କାମକୁ ଆପଣମାନେ ଆପ୍ରିସିଏଟ୍ କରିଛନ୍ତି।
ଏବଂ ଆହୁରି ଆଗକୁ ମଧ୍ୟ ଆପ୍ରିସିଏଟ୍ କରିବେ।
ସୋ ବାସ୍ ଏମିତି ହିଁ କିଛି ଆପଣଙ୍କୁ ଲାଗୁଛି କି ଏ ଟ୍ୟାଲେଣ୍ଟ ମାନେ ଆଗକୁ ଆସିବା ଦରକାର ବା ଆକ୍ଚୁଆଲି ବହୁତ ଭଲ କାମ କରୁଛନ୍ତି, ତାହେଲେ ସ୍କ୍ରିନ୍ରେ ନମ୍ବର ଅଛି ତଳେ, ତ ଦେଖିବେ, କଲ୍ କରିବେ ଏବଂ ଜଣେଇବେ। ଆଣ୍ଡ ପ୍ଲିଜ୍ ଏଇଠିକି ଆସନ୍ତୁ, ଗୋଟେ କପ୍ କଫି ସେୟାର କରିବା, ବହୁତ ସାରା କଥା ହେବା ଆପଣଙ୍କ କାମ ବିଷୟରେ ଆଉ ଲୋକଙ୍କୁ ମଧ୍ୟ ଜଣେଇବା।
ଆପଣଙ୍କ ଗୀତର ପ୍ରମୋଟ ମଧ୍ୟ କରିବା। Thank you very much, bye.
Have a good day.